Hello friends, welcome to our channel Tech World. ତ ସାଙ୍ଗମାନେ, ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଓକେ, ତ ଆଶା କରୁଛି ବହୁତ ଭଲ ଥିବେ ଏବଂ ଆପଣଙ୍କର ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ଓକେ, ତ ଆମେ ସାଙ୍ଗମାନେ କେଉଁ ଟପିକ୍ ଦେଖୁଥିଲେ ନା ଜୋଗ୍ରାଫି ଦେଖୁଥିଲେ। ତ ଦେଖନ୍ତୁ, ଆଜି ପୁଣି ମୁଁ ଆପଣଙ୍କ ପାଖରେ ସିଲାବସ୍ କ'ଣ ପାଇଁ ଆଣିଛି, ତାର କାରଣ କ'ଣ? ଦେଖନ୍ତୁ, କିଛି ସାଙ୍ଗମାନଙ୍କର ଡାଉଟ୍ ରହିଛି, ତ କମେଣ୍ଟ ସେକ୍ସନରେ ସେମାନେ କମେଣ୍ଟ କରିଥିଲେ କି ସାର୍, ଆପଣ ଜୋଗ୍ରାଫି ଆମର ସିଟି ଏକ୍ଜାମ୍ରେ ଆସିବ? ଦେଖନ୍ତୁ ସାଙ୍ଗମାନେ, ଡାଇରେକ୍ଟ ଜୋଗ୍ରାଫି ନ ଲେଖି ସେ କେମିତି ଆପଣଙ୍କ ଟପିକ୍ ଲେଖିଛି ଦେଖନ୍ତୁ। ଆର୍ଥ ଆଣ୍ଡ ଇଟ୍ ଷ୍ଟ୍ରକ୍ଚର, ଏ ବି ଆପଣଙ୍କ ଜୋଗ୍ରାଫିର ଲାଟିଚ୍ୟୁଡ଼ ଆଣ୍ଡ ଲଙ୍ଗିଚ୍ୟୁଡ଼, ଅକ୍ଷାଂଶ ଦ୍ରାଘିମା ହଉ ବା କ୍ଲାଇମେଟ୍ ଯେଉଁ ଆଟମୋସ୍ଫିୟର ରହିଲା, କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର ରହିଲା, ଓକେ, ଏବଂ conservation of natural resources and environmental preservation and protection। ତ ଇଏ ସବୁ ଆପଣଙ୍କର ଦେଖନ୍ତୁ, ଇଏ ଲାଷ୍ଟ ତିନି ଲାଇନ୍ ଆପଣଙ୍କର ଜୋଗ୍ରାଫିର। ଓକେ, ତ ଇଏ ଆପଣଙ୍କର ଜୋଗ୍ରାଫିର ହିଁ ଆସିଛି, ବୁଝିପାରିଲେ? ତ ଦେଖନ୍ତୁ, ମୋର ଫାଷ୍ଟରୁ ଆପଣଙ୍କର ମୋଟୋ କ'ଣ ରହିଛି ନା ଆପଣଙ୍କୁ ଆମର ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ହିଁ କରିବାର ଅଛି, ଏକ୍ଜାମ୍ ଓରିଏଣ୍ଟେଡ଼। ତ ପ୍ରିପାରେସନ୍ ଆପଣଙ୍କୁ ସେଇ ପାଇଁ ହିଁ ମୋର କରିବାର ଅଛି ଯେ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ, ଯେଉଁଟା ଆପଣଙ୍କର ସିଲାବସ୍ରେ ଦେଇଛି ଏବଂ ଯେଉଁଟା ପ୍ରିଭିୟସ୍ ଇୟର୍ ଆସିଛି, ତ ସେଇ କ୍ୱେଶ୍ଚନ୍ ହିଁ ଆମେ କରିବା। ଅଦରୱାଇଜ୍ ଆପଣଙ୍କୁ ମୁଁ ଯଦି ଏବେ ଓସନୋଗ୍ରାଫି ପଢ଼େଇବି, ଓକେ, ଓସନୋଗ୍ରାଫି ମୋତେ ବି ଆସେ, ୱାର୍ଲଡ ଜୋଗ୍ରାଫି ବି ମୁଁ ଯଦି ଚାହିଁବି ଆପଣଙ୍କୁ ପଢ଼େଇ ପାରିବି, ବଟ୍ ଏଟା ରିଲିଭେଣ୍ଟ ନୁହଁ, ବୁଝିପାରୁଛନ୍ତି ତ? ତ ଏଇଟା ଆପଣଙ୍କ ସିଲାବସ୍ରେ ନାହିଁ, ଆପଣଙ୍କ ଏକ୍ଜାମ୍ରେ ଆସିବନି। ଯଦି ଆସିବ, ବହୁତ rare chance, rare to rare chance, ୟାର ଚାନ୍ସେସ୍ ଆପଣ କହିପାରିବେ ନିଆରଲି ଜିରୋ। ଓକେ, ତ ସେ ସବଜେକ୍ଟ ପଢ଼େଇକି ଆପଣଙ୍କୁ ଲାଭ ନାହିଁ, ବୁଝିପାରୁଛନ୍ତି ନା? ତ ମୋର ମୋଟୋ ରହିବ କ'ଣ ନା ଯେମିତି ମିନିମମ୍ ରିସୋର୍ସେସ୍। ଆପଣ ମନେ ରଖିବେ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ବା ଆପଣଙ୍କର ଯେକୌଣସି ସିନିୟର ଅଛନ୍ତି, ତାଙ୍କୁ ପଚାରିବେ କ'ଣ ତାଙ୍କର ମୋଟୋ ଥାଏ ନା ଯେଉଁମାନେ ଆମର ସକ୍ସେସ୍ ପାଇଛନ୍ତି ଆକ୍ଚୁଆଲି, ବୁଝିପାରିଲେ, ଯେଉଁମାନେ ସିଲେକ୍ସନ୍ ନେଇଛନ୍ତି, ତ ତାଙ୍କର କ'ଣ ଥାଏ ନା ମିନିମମ୍ ରିସୋର୍ସେସ୍, ଆଉ ଗୋଟେ କ'ଣ ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ କ'ଣ କରନ୍ତି ନା ସେମାନେ ରିଭିଜନ୍ କରନ୍ତି। ରିଭିଜନ୍ କହିବାର ଅର୍ଥ, ଯେଉଁ ଟପିକ୍ ଆପଣଙ୍କର ସିଲାବସ୍ରେ ଦେଇଛି, ସେ ଟପିକ୍କୁ ଆପଣ ମିନିମମ୍ ରିସୋର୍ସେସ୍ ମାଧ୍ୟମରେ ଫାଷ୍ଟ କମ୍ପ୍ଲିଟ୍ କରନ୍ତୁ। ଦେନ୍ ମ୍ୟାକ୍ସିମମ୍ ଯେତିକ ରିଭିଜନ୍ କରିପାରିବେ ସେ ଟପିକ୍ରୁ, ଯେମିତି ସେ ଟପିକ୍ରୁ ଯିଏ ବି କ୍ୱେଶ୍ଚନ୍ ଆସିବ, ସେଇଟା ଆପଣଙ୍କ ଦ୍ୱାରା ମାନେ ଆମର ନଷ୍ଟ ନ ହେବ ବା ଆପଣଙ୍କ ଯେମିତି ସିଓର ସର୍ଟ କରିପାରିବେ, ତ ସେଇଟା ଆପଣଙ୍କର ପ୍ରଚେଷ୍ଟା ରହିବା ଦରକାର। ଓକେ, ତ ସେଇ ପାଇଁ ମୁଁ ଯେ ସବୁ କ୍ୱେଶ୍ଚନ୍ ଆଣେ, ସବୁଗୁଡ଼ା ଆପଣଙ୍କର previous year question, PYQ question ହିଁ ଆଣେ। ଓକେ, ତ ଅଦରୱାଇଜ୍ ମୁଁ ଚାହିଁଥିଲେ ବି ଅଲଗା କ୍ୱେଶ୍ଚନ୍ ଏଠୁ ସେଠୁ ବି ଆଣିକି ପାଇଁ ଆପଣଙ୍କୁ କରେଇ ପାରିଥାନ୍ତି, ଯେଉଁଗୁଡ଼ା ଆପଣ ଏକ୍ଜାମ୍ ରିଲିଭେଣ୍ଟ ନୁହଁ। ତ ଆପଣ ଏତେ ସାରା କରେଇକି ଯିବେ, ଏତେ ଭଲ ଭଲ କ୍ୱେଶ୍ଚନ୍ ମୁଁ ବୁଝେଇବି, ଆପଣଙ୍କ କ'ଣ ସାର୍ ପଢ଼େଇଲେ, ବହୁତ ବଢ଼ିଆ ତ ପଢ଼ଉଛନ୍ତି, ଏତେ କ୍ରିଟିକାଲ୍ ହାର୍ଡ଼ କ୍ୱେଶ୍ଚନ୍ ବି କରେଇ ଦେଉଛନ୍ତି, ବଟ୍ ସେଇଟା ଆପଣଙ୍କ ଏକ୍ଜାମ୍ରେ ଆସୁନଥିବ, ତ ଲାଭ କ'ଣ, ବୁଝିପାରିଲେ? ତ ଆପଣ ସ୍ମାର୍ଟ ଷ୍ଟଡି କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଯେଉଁମାନେ ବି ମୋ ସହିତ ଯୋଡ଼ି ହେଇଛନ୍ତି, ତ ସେମାନେ ଜାଣିଥିବେ ଆମର ପଢ଼େଇବା ଶୈଳୀ କ'ଣ। ତ ଯେଉଁ ସାଙ୍ଗମାନଙ୍କ ଡାଉଟ୍ ଥିଲା, ଆକ୍ଚୁଆଲି ମୁଁ ଭାବୁଛି କି ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ, ବୁଝିପାରିଲେ? ତ ଆମର ମୋଟୋ କ'ଣ ରହିବ ଦେଖନ୍ତୁ, ଯେତେ ସବୁ ସିଲାବସ୍ ଦେଇଛି, ତ ମୁଁ ଗୋଟି ଗୋଟି କରି ସବୁ ସିଲାବସ୍ କଭର୍ କରିବି, ପ୍ଲସ୍ ରିଭିଜନ୍ ବି ଦାୟିତ୍ୱ ମୋର, ବୁଝିପାରିଲେ? ତ ରିଭିଜନ୍ ବି ମୁଁ ଆପଣଙ୍କ ଏକ୍ଜାମ୍ ପୂର୍ବରୁ ଫୁଲ୍ ରିଭିଜନ୍ ବି କରେଇବି ଏବଂ ଆପଣଙ୍କର ଯେଉଁ ସାଇନ୍ସ ପର୍ସନ୍ ବି ରହିଛି, ତ ସେ ସାଇନ୍ସ ପର୍ସନ୍କୁ ବି ମୁଁ କରେଇବି, ବୁଝିପାରିଲେ? ତ ଆଶା କରୁଛି ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ, ମୋର କ'ଣ ଭିଜନ୍ ଅଛି ଆପଣଙ୍କ ଏକ୍ଜାମ୍କୁ ରିଲେଟେଡ଼୍ ଅଛି। ଯଦି ଆପଣ ଅନ୍ୟ କେଉଁଠି ବି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆପଣଙ୍କୁ ଦୁଇଟା ଥିଙ୍ଗସ୍ ଦେଖିବା ପାଇଁ ପଡ଼ିବ ଯେ ଯେଉଁଠି ଆପଣ ପଢ଼ଉଛନ୍ତି ସେଇଟା କ'ଣ ମୋତେ ବୁଝା ଆସୁଛି, ଫାଷ୍ଟ ଥିଙ୍ଗ ସେଇଟା। ସେକେଣ୍ଡ ଥିଙ୍ଗ କ'ଣ ନା ଯିଏ ପଢ଼ଉଛନ୍ତି ସେଇଟା କ'ଣ ଏକ୍ଜାମ୍ ରିଲିଭେଣ୍ଟ, ଯେ ଏଇ କ୍ୱେଶ୍ଚନ୍ ଆମର ସିଲାବସ୍ରେ ଦେଇଛି ଏବଂ ଏକ୍ଜାମ୍ରେ ଆସିବାର ଅଛି। ତ ଇଏ ଦୁଇଟା ଆପଣ ଯେଉଁଠି ବି ପାଉଛନ୍ତି ସେଇଠି ପଢ଼ନ୍ତୁ, ମୋ ପାଖରେ ପଢ଼ନ୍ତୁ, ଆଉ କେଉଁଠି ପଢ଼ନ୍ତୁ, ଆମ ଚ୍ୟାନେଲରେ କି ଅନ୍ୟ ଚ୍ୟାନେଲରେ କି ଅଫଲାଇନ୍ ଯାଆନ୍ତୁ, ବୁଝିପାରିଲେ? ତ ଏଇ ଦୁଇଟା ଆପଣ ବଡ଼ ହେଇଗଲେଣି, ତ ଆପଣ ଜାଣିପାରୁଥିବେ, ଓକେ, ଯେ ଆପଣଙ୍କ ପାଇଁ ଏଟା କେଉଁଟା ବେନିଫିଟ୍ ହେବ, କେଉଁଟା ନାହିଁ, ଏବଂ ଡିଫରେନ୍ସିଏଟ୍ କରନ୍ତୁ। ଯେଇଟା ଭଲ ଲାଗୁଛି ଆପଣ, ଯଦି ମୋ ପଢ଼ା ଭଲ ଲାଗୁଛି ଏଠି ଷ୍ଟିକ୍ କରନ୍ତୁ, ଯଦି ଅନ୍ୟ କେଉଁଠି ଭଲ ଲାଗୁଛି ତ ସେଠି ବି ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣଙ୍କର ଫାଇନାଲ୍ ମୋଟୋ କ'ଣ ହେବା ଦରକାର ନା ଆପଣଙ୍କର ସିଲେକ୍ସନ୍ ନେବା ଦରକାର, ବୁଝିପାରିଲେ? ତ ଫାଇନାଲ୍ ମୋଟୋ ଆପଣଙ୍କର ସିଲେକ୍ସନ୍ ହିଁ ରହିବା ଦରକାର, ଅଦର ଥିଙ୍ଗସ୍ କିଛି ବି ଇମ୍ପୋର୍ଟାଣ୍ଟ ନୁହଁ। ଓକେ, ତ ଆପଣଙ୍କୁ ଜିକେରେ ପିଜି କରିବାର ନାହିଁ, ଓକେ, ଜିକେରେ ପିଜି କରିବାର ନାହିଁ କି ଆପଣଙ୍କୁ ପିଏସ୍ୟୁ ବି ଏକ୍ଜାମ୍ ଆପଣଙ୍କୁ ନିକଲବାର ନାହିଁ, ବୁଝିପାରିଲେ? ଚାଲନ୍ତୁ, ଏବେ ଚାଲନ୍ତୁ, ଆପଣଙ୍କ ସହ କିଛି ଡିସ୍କସନ୍ ଥିଲା ଏକ୍ଜାମ୍ ରିଲେଟେଡ଼୍ ଏବଂ କ'ଣ ଭିଜନ୍ ରହିଛି। ତ ଚାଲନ୍ତୁ, ଆମେ ଆଜି ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହି ସାଙ୍ଗମାନେ ଦେଖିବା। ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ଏକ ନବୀକରଣ ଯୋଗ୍ୟ ସମ୍ବଳ ଏବଂ ପୃଥିବୀର ଆଭ୍ୟନ୍ତରୀଣ ଅଞ୍ଚଳରେ ଉତ୍ତାପରୁ ଉତ୍ପନ୍ନ ହୋଇଛି? ଦେଖନ୍ତୁ, କହିବାର କ'ଣ ଅର୍ଥ, ଯେଉଁ ନବୀକରଣ ଯୋଗ୍ୟ ଯେଉଁ ରିନ୍ୟୁଏବୁଲ୍ ରିସୋର୍ସେସ୍ ଗୁଡ଼ା ଥାଏ, ଓକେ, ରିନ୍ୟୁଏବୁଲ୍ ରିସୋର୍ସେସ୍ ଥାଏ, ଆଉ ଗୋଟେ କ'ଣ ଥାଏ ନା ନନ୍ ରିନ୍ୟୁଏବୁଲ୍ ରିସୋର୍ସେସ୍। ନବୀକରଣ ଯୋଗ୍ୟ କେଉଁଟା ନା ଯେଉଁଟା ଆପଣ ଫର୍ଦର ତାକୁ ୟୁଜ୍ କରିସାରିଲା ପରେ ଦେନ୍ ସେଟା ଆମର ଅଟୋମେଟିକାଲି ରିଷ୍ଟୋର ହେଇଯାଏ। ଦେନ୍ ଏଟା ଆପଣ ପରବର୍ତ୍ତୀ ସମୟରେ ବି ୟୁଜେସ୍ କରିପାରିବେ। ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍ କ'ଣ କେଉଁଗୁଡ଼ା? ଆପଣ ଜାଣିଥିବେ, ତାପଜ ବିଦ୍ୟୁତ କ୍ଷେତ୍ର, କୋଇଲା କହିବେ କି ଆପଣ ପେଟ୍ରୋଲିୟମ୍ କହିବେ, ସେ ସବୁ ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍। କ'ଣ ପାଇଁ ନା ସେଟା ଆପଣ ସେକେଣ୍ଡ ଥର ୟୁଜେସ୍ କରିପାରିବେନି। ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଯେଉଁ ମାଟିର ଆଭ୍ୟନ୍ତରୀଣରୁ ଯେଉଁଟା ଆମର ଯେଉଁ ଶକ୍ତିଟା ଆମେ ୟୁଜେସ୍ କରୁଛୁ, ତ ସେଟା ଆପଣ କ'ଣ କହିବେ ନା ଜିଓ ଥର୍ମାଲ ଏନର୍ଜି। ବୁଝିପାରିଲେ ସାଙ୍ଗମାନେ? ତ ଜିଓ ଥର୍ମାଲ ଏନର୍ଜି ଆପଣ ଦେଖନ୍ତୁ ପିକ୍ଚରରେ, ଯେଉଁ ହଟ୍ ୱାଟର ରହିଛି, ଯେତେ ଆମର ଯେଉଁ ଲିଥୋସ୍ଫିୟର ତଳେ ରହିଛି, ତ ସେଠୁ ଆମେ କ'ଣ କଲେକ୍ଟ କରୁଛୁ ନା ୱାଟର ଭେପରକୁ କଲେକ୍ଟ କରି ତାକୁ ଆମେ ଟର୍ବାଇନ୍ ସାହାଯ୍ୟରେ ଆମେ ଯେଉଁ ରୋଟରଟା ବୁଲାଉଛୁ ଏବଂ ଦେନ୍ ଆମେ କ'ଣ କରୁଛୁ ନା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଉଛୁ। ବୁଝିପାରିଲେ ସାଙ୍ଗମାନେ? ତ ଏଇଟା ଆମର ଆକ୍ଚୁଆଲ ଫ୍ୟାକ୍ଟ ଗୁଡ଼ା। ଓକେ, ନ୍ୟୁକ୍ଲିୟର ଏନର୍ଜି ଆପଣ ନ୍ୟୁକ୍ଲିୟର ଫ୍ୟୁଜିଅନ୍ ମାଧ୍ୟମରେ ଆମେ ନ୍ୟୁକ୍ଲିୟର ଏନର୍ଜି ପାଇଥାଉ। ଟାଇଡାଲ ଏନର୍ଜି ଆପଣ ଜୁଆର, ଓକେ, ଜୁଆରର ଆମର ଗତିବିଧିରେ ଆମର ଯେଉଁ ଏନର୍ଜି କଲେକ୍ଟ ହୁଏ, ତାକୁ କ'ଣ କୁହାଯାଏ ନା ଟାଇଡାଲ ଏନର୍ଜି। ଯେଉଁ ଆପଣ ଯେଉଁ ହାଇଡ୍ରୋଜେନ୍ ଏନର୍ଜି କେଉଁଠୁ ପାଇବେ ନା ଯେଉଁ ଗ୍ୟାସେସ୍ ଫର୍ମରୁ ଆପଣ ହାଇଡ୍ରୋଜେନ୍ ଏନର୍ଜି ବି ପାଇପାରିବେ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେଲା ସାଙ୍ଗମାନେ? ଅପସନ୍ ଡି, ଜିଓ ଥର୍ମାଲ ଏନର୍ଜି, ଯେଉଁଟାକି ଆମେ ମାଟି ତଳୁ ପାଉ, ଓକେ, ମାଟିର ଉତ୍ତାପରୁ। ଚାଲନ୍ତୁ, 2 ନମ୍ବର କ'ଣ କହିଛି? ପୃଥିବୀ ପୃଷ୍ଠରେ ଥିବା ଏକ କାଳ୍ପନିକ ରେଖା, ଯାହା ଗୋଟିଏ କ୍ୟାଲେଣ୍ଡର ଦିନ ଏବଂ ଅନ୍ୟ କ୍ୟାଲେଣ୍ଡର ଦିନର ପରିବର୍ତ୍ତନ ମଧ୍ୟରେ ସୀମା ନିର୍ଦ୍ଧାରଣ କରେ। ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ଆମ ରାତି 12ଟା ପରେ ଆମର ଡେଟ୍ ଚେଞ୍ଜ ହେଇଯାଉଛି। ଓକେ, ତ ଆପଣ ଯେଉଁଠି ପର୍ଟିକୁଲାର ରହିଛନ୍ତି, ତ ସେ ଟାଇମ୍ର ଆପଣଙ୍କର ଯେଉଁ ପାର୍ଟିକୁଲାର, ସରି, ପର୍ଟିକୁଲାର ଯେଉଁ ଡେଟ୍ ରହିଛି 12 ଟାଇମ୍ରେ, ତ ସେଠି ଆପଣଙ୍କର ଡେଟ୍ ଚେଞ୍ଜ ହେଉଛି। ବଟ୍ ଆପଣ ମନେ ରଖିବେ, ଯଦି ଆମେ ଉତ୍ତର ଗୋଲାର୍ଦ୍ଧରେ ରହୁଛୁ, ଯଦି ଜଣେ ଅନ୍ୟ କୌଣସି ବ୍ୟକ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ରହିଲା, ତ ସେଠି ତାର ଆମର ଟାଇମ୍ 12ଟା ହେଇନଥାଏ, ସେଠି ଅଦର ଥିଙ୍ଗସ୍ ଥାଏ। ମାନେ ଆପଣ କହିପାରିବେ ଦିନ 6ଟା ହେଇଥାଏ କି ଦିନ 8ଟା ହେଇପାରେ। ସେଇଟା କାହା ଉପରେ ଡିପେଣ୍ଡ କରେ ନା GMT ଉପରେ ଡିପେଣ୍ଡ କରେ। ଓକେ, GMT ବା IST ତାକୁ କୁହନ୍ତି, ସରି, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ ଟାଇମ୍, ଏଟା GMT କୁହନ୍ତି। GMT ଯେଉଁ ଜିଓ ଥର୍ମାଲ ଯେଟା କହିବେ ଆପଣ, GMT ରହିଛି କେଉଁଠି? ଲଣ୍ଡନରେ ରହିଛି। ଓକେ, ଲଣ୍ଡନର ଗ୍ରୀନୱିଚ୍ ରହିଛି ଗୋଟେ, ଗ୍ରୀନୱିଚ୍। ଓକେ, ଲଣ୍ଡନର ଗ୍ରୀନୱିଚ୍ ଗୋଟେ ଜାଗା ରହିଛି। ତ ଦେଖନ୍ତୁ, ଏଇ ଯେଉଁ ଲାଇନଟା ସେଇଠି ହିଁ ତା ମଝିରେ ଯାଇଛି। ଓକେ, ସେଇ ଦିଗରେ ଗତି କରୁଛି। ତ ଏଇଠୁ ଆପଣଙ୍କର ଡିଫରେନ୍ସିଏଟ୍ କରାହୁଏ ଯେ କେଉଁଟା ଆମର ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ତାରିକୁ କୁହନ୍ତି। ଓକେ, ଏବଂ ମନେ ରଖିବେ, ଏଇଠୁ ହିଁ ଆମର ଦିନ ନିର୍ଦ୍ଧାରିତ ହୁଏ। ଦେଖନ୍ତୁ, ଏଇ ଡେଟ୍ର ଏପଟକୁ କହିବେ ଆପଣ ମଣ୍ଡେ, ଏପଟକୁ କହିବେ ଆପଣ ଟ୍ୟୁଜଡେ। ଓକେ, କେମିତି ଦେଖନ୍ତୁ ଆମର ଡେଟ୍ ଚେଞ୍ଜ ହେଉଛି। ଦେଖନ୍ତୁ, ଆମର ଯଦି ମନେ ରଖନ୍ତୁ, ନୋଟ୍ ଆପଣ ଗୋଟେ ମନେ ରଖନ୍ତୁ, ଯଦି ଆପଣ ପୃଥିବୀର ୱେଷ୍ଟରୁ ଇଷ୍ଟକୁ ଯାଉଛନ୍ତି, ଆପଣଙ୍କୁ କହିଥିଲି ପୃଥିବୀ ଆପଣଙ୍କର ଯେଉଁଠି ବୁଲୁଛି, ତ ସେ ଆପଣଙ୍କର ରୋଟେଟ୍ କରୁଛି, ୱେଷ୍ଟରୁ ଇଷ୍ଟକୁ ରୋଟେଟ୍ କରୁଛି। ଏବଂ ଯେତେବେଳେ ୱେଷ୍ଟକୁ ଇଷ୍ଟ, ଆମର ପଶ୍ଚିମରୁ ପୂର୍ବକୁ ଯାଉଛି, ତାକୁ କ'ଣ କହୁଥିଲେ ଆମେ? Eastward direction of earth. Okay, ତ ଯେତେବେଳେ ଇଷ୍ଟୱାର୍ଡ଼ ଡିରେକ୍ସନ୍ ହେଲା, ତ ସିଏ କ'ଣ କରିବ ନା ଗେନ୍ ଏ ଡେଟ୍, ଗୋଟିଏ ଡେଟ୍ ଆପଣଙ୍କର ଗେନ୍ କରିବ। ବୁଝିଗଲା? ଯଦି ଆପଣଙ୍କର ଇଷ୍ଟରୁ ୱେଷ୍ଟକୁ ଗଲା, ଇଷ୍ଟରୁ କେଉଁଠି ଗଲେ କହିଲି ସାଙ୍ଗ, ୱେଷ୍ଟକୁ ଗଲା, ତାହେଲେ lose a day. Okay, lose a day, ଗୋଟେ ଡେ ଆପଣଙ୍କ ସେ ଲୁଜ୍ କରିବ ଯଦି ଇଷ୍ଟରୁ ୱେଷ୍ଟକୁ ଗଲା। ଏବଂ ଯଦି ୱେଷ୍ଟରୁ ଇଷ୍ଟକୁ ଆଇଲା, ତାହେଲେ ଗୋଟେ ଡେ ଆମର ଗେନ୍ କରିବ। ଯେମିତି ଆପଣ କହିପାରିବେ କେଉଁଠି, ଜାପାନରୁ ଯଦି ଆମେରିକା ଯିବେ ଆପଣ, ତାହେଲେ ଗୋଟେ ଡେ ଆପଣଙ୍କ ଗେନ୍ ହେବ। ଏବଂ ଯଦି ଇଷ୍ଟରୁ ୱେଷ୍ଟକୁ ଯିବେ, ତାହେଲେ ଯେମିତି ଆପଣ ଆମେରିକାରୁ ଜାପାନ ଯିବେ, ତାହେଲେ ସେଠି ଆପଣ ଗୋଟେ ଡେ ଲୁଜ୍ ହେଇଯିବ। ବୁଝିପାରିଲେ? କ'ଣ ପାଇଁ ନା ଆମର ପୃଥିବୀ ଦେଖନ୍ତୁ, ପୃଥିବୀ କ'ଣ କରୁଛି ନା ସବୁବେଳେ ପଶ୍ଚିମରୁ ପୂର୍ବ ଦିଗକୁ ଗତି କରୁଛି। ତ ସେଇ ପାଇଁ ଆପଣଙ୍କର ଗୋଟେ ଡେ ଗେନ୍ ହେବା, ଆପଣ ଲସ୍ ହେବା ହେଇଥାଏ। ବୁଝିପାରିଲେ? ଏବଂ ମନେ ରଖିବେ, ଆମର ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା କେତେ ଡିଗ୍ରୀ ଆପଣ ନା 82.5 degree east. Okay, ଆମର ଯେଉଁ ଗ୍ରୀନୱିଚ୍ ଟାଇମ୍ ରହିଛି, ତ ତାର 82 point, sorry, 82.5 degree ଇଷ୍ଟରେ ରହିଛି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ଆମ ଇଣ୍ଡିଆ ଗୋଟିଏ ହିଁ ଷ୍ଟାଣ୍ଡାର୍ଡ଼ ଟାଇମ୍ ୟୁଜେସ୍ କରେ, ଯେଉଁଟାକି ଆପଣ ୟୁପିରେ ପଡ଼େ। ଓକେ, ୟୁପି ଦେଇକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ଯାଇଥାଏ। ବୁଝିପାରିଲେ? ତ ବହୁତ ଥର କ୍ୱେଶ୍ଚନ୍ ଆସେ କି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁ ନିର୍ଦ୍ଧାରିତ କରାଯାଇଛି, ତାର ଆମର କୋଅର୍ଡିନେଟ୍ କ'ଣ ନା 82.5 degree east of Greenwich. ଆମର ଯେଉଁ ଗ୍ରୀନୱିଚ୍ ଯେଉଁ GMTରୁ ରହିଛି, ତ ଏତିକି ଡିଗ୍ରୀ ଆଙ୍ଗେଲରେ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ISTଟା ରହିଛି। ବୁଝିପାରିଲେ? ତ ଇଏତିକ ସବୁ ଫ୍ୟାକ୍ଟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଓକେ, ଚାଲନ୍ତୁ, ତ କରେକ୍ଟ ଆନ୍ସର୍ କ'ଣ ହେଲା ସାଙ୍ଗମାନେ? Option C, international day of light. ନାଇଁ, ଅପସନ୍ ବି ଦେଖନ୍ତୁ, international date line, option B. Option C ହେବନି ସାଙ୍ଗମାନେ, ଅପସନ୍ ବି। ବୁଝିହେଲା? ସରି। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ'ଣ କହିଛି ଦେଖନ୍ତୁ। 3 ନମ୍ବର କହିଛି ଯେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଡିସେମ୍ବର ମାସରେ ଋତୁ ହୋଇଥାଏ। ଏହା ବିବୃତ୍ତି ପାଇଁ ସଠିକ୍ କାରଣ ଚୟନ କରନ୍ତୁ। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କ'ଣ କହିବା ପାଇଁ ଚାହିଁଛି? କହିଛି ଯେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଡିସେମ୍ବର ମାସରେ ଶୀତ ଋତୁ ହୋଇଥାଏ। ଆଚ୍ଛା, ମୁଁ ଆଗେ ପ୍ରଥମେ ଆପଣଙ୍କୁ ଉତ୍ତର ଗୋଲାର୍ଦ୍ଧକୁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆପଣ ଗୋଟେ, ତା ପୂର୍ବରୁ ମୁଁ ଗୋଟେ କହି ରଖେ, ପୃଥିବୀ ଆମର ଆକ୍ଚୁଆଲି ଟିଲ୍ଡ ହେଇକି ଥାଏ, ଢଳେଇକି ସବୁବେଳେ ରହିଥାଏ। ଢଳେଇକି କେମିତି ରହିଥାଏ? ଯଦି ଏଇଟା ଆମର ପୃଥିବୀର ଏକ୍ସିସ୍ ହେଲା, ଓକେ, ତ ଏକ୍ସିସ୍ ଆପଣ ସିଧା ନ ରହି ଟିକେ ଢଳେଇକି ଥାଏ। କେତେ ଢଳେଇକି ଥାଏ ମୁଁ କହୁଛି। ଏଠି ଯଦି ଆପଣ ତାର ରେଖା ଟାଣିବେ, ଏଠି ଦେଖନ୍ତୁ, ଏଇଟା ଆପଣଙ୍କର 23.5 ଡିଗ୍ରୀ, ଏଠି 23.5 ଡିଗ୍ରୀ ତାର ନିଜର ଯେଉଁ ପରପେଣ୍ଡିକୁଲାର ଲାଇନ୍ଠୁ ଢଳେଇ ରହିଥାଏ ଏବଂ ତାର ଏକ୍ସିସ୍ ସହିତ ଯେଉଁ ରହିଲା ସେଠି ଆପଣ 66.5 ଡିଗ୍ରୀ ଆପଣଙ୍କର ଢଳେଇ ହେଇକି ରହିଥାଏ। ଓକେ, ତ ମନେ ରଖିବେ, ଯେତେବେଳେ ଆମର ସୂର୍ଯ୍ୟ କିରଣ ପଡ଼ିଲା, ଓକେ, ତ ଯେତେବେଳେ କ'ଣ କହିଛି ନା ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଡିସେମ୍ବର ମାସରେ ଶୀତ ଋତୁ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧ କେଉଁଟା କହିଥିଲି ସାଙ୍ଗମାନେ? ଏଇଟା ଆପଣଙ୍କର ଉତ୍ତର ଗୋଲାର୍ଦ୍ଧ, ହଁ କି ନାହିଁ? ଇଏ ଆପଣଙ୍କର ଦକ୍ଷିଣ ଗୋଲାର୍ଦ୍ଧ, ଇଏ ହେଲା ଉତ୍ତର ଗୋଲାର୍ଦ୍ଧ। ଓକେ, ସରି, ଉତ୍ତର ଗୋଲାର୍ଦ୍ଧ ଉପରଟା ହେବ ନା ଆମର ନର୍ଥ ହେବ, ଉତ୍ତର ଗୋଲାର୍ଦ୍ଧ ନର୍ଥ ଏବଂ ଇଏ ହେଲା ସାଉଥ। ଓକେ, ତ ଏଇଟା ହେଲା ଆପଣଙ୍କର ଉପରଟା ହେଲା ଉତ୍ତର ଗୋଲାର୍ଦ୍ଧ, ବୁଝିହେଲା? ତାପରେ ଆପଣ ମନେ ରଖିବେ କ'ଣ କହିଛି ନା ଯଦି ଉତ୍ତର ଗୋଲାର୍ଦ୍ଧରେ ଆପଣଙ୍କର ଡିସେମ୍ବର ମାସ ହେଲା, ସେଇ ଡିସେମ୍ବର ମାସରେ କ'ଣ ହେଇଛି ନା ସେଠି ଆପଣଙ୍କର କ'ଣ ରହିଛି ନା ଶୀତ ଋତୁ ହେଇଛି। ତାହେଲେ କାରଣ କ'ଣ? ଏଠି ଶୀତ ଋତୁ ଯେତେବେଳେ ହେଲା, ତ ୟାର କାରଣ କ'ଣ ନା the southern hemisphere has a ଯେଉଁ Antarctic polar region, the northern hemisphere has a Arctic polar region, the north pole of the earth is tilt toward sun. ଦେଖନ୍ତୁ, ନର୍ଥ ପୋଲ୍ଟା କ'ଣ କହିଛି ନା north pole is the tilt toward sun. ଆଚ୍ଛା, ଇଏ କହିଛି ଯେ ନର୍ଥ ପୋଲ୍ଟା କ'ଣ ସନ୍ ଆଡ଼କୁ ଯାଇଛି। ଆରେ, ସନ୍ ଆଡ଼କୁ ଗଲେ ତ ଆପଣଙ୍କର କ'ଣ ହେବ? ଅଧିକ ସୂର୍ଯ୍ୟ କିରଣ ପାଇବ ଏବଂ କ'ଣ ହେବ ନା ଏଠି ଆପଣଙ୍କର ଗ୍ରୀଷ୍ମ ଋତୁ ସମର ହେଇଥାନ୍ତା ଯଦି ତା ଆଡ଼କୁ ଯାଇଥାନ୍ତା। ବଟ୍ କ'ଣ ହେଇଛି ନା ଏଠି ଦେଖନ୍ତୁ, ଅପସନ୍ ଡି ଦେଇଛି, south pole of the earth is tilt toward sun. ଏଇ ଯେଉଁ ଆପଣଙ୍କର ସାଉଥ୍ ପୋଲ୍ ରହିଲା, ସିଏ ଆପଣଙ୍କ ସନ୍ ଆଡ଼କୁ ଯାଇଛି। ଓକେ, ଯଦି ଏଟା ଆପଣଙ୍କର ମୁଁ ଏପଟେ କରିଲି, ଯଦି ମୁଁ ଏମିତି କରେଇଥାନ୍ତି ପୃଥିବୀଟାକୁ, ତ ଏଠି ଆପଣ ଦେଖନ୍ତୁ ଡିଫରେନ୍ସିଏଟ୍ କରିପାରିବେ। ଏଇଟା ଯଦି ଆମର ଟିଲ୍ଡ ହେଲା, ତ ଏଠି ଯଦି ଆମର ସୂର୍ଯ୍ୟ ରହିଲା, ଦେଖନ୍ତୁ ଏଠି କ'ଣ ହେବ ନା ଯେହେତୁ ଏଠି ମୁଁ ଆମର ସୂର୍ଯ୍ୟର ଡାଇରେକ୍ଟ କିରଣ ଏଠି ପାଇବେ, ବଟ୍ ଏଠିକି ଯଦି ଉତ୍ତର ଦିଗକୁ ସେ ତିର୍ଯ୍ୟକ ଯିବ। ଓକେ, କିରଣଟା ଏଠି ତିର୍ଯ୍ୟକକୁ ଯିବ, ଦକ୍ଷିଣକୁ ଡାଇରେକ୍ଟ ଆପଣଙ୍କର ସୂର୍ଯ୍ୟ କିରଣ ଯିବ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ ନା the south pole of the earth tilt toward sun. ଯେହେତୁ ସାଉଥ୍ ପୋଲ୍ଟା ଆର୍ଥକୁ ଟିଲ୍ଡ ହେଇକି ଅଛି, ସୋ ଉତ୍ତର ଗୋଲାର୍ଦ୍ଧ କ'ଣ ହେଇଯିବ? ଆର୍ଥରୁ ଆମର ସନ୍ ଠାରୁ ଦୂରେଇ ଯିବ। ତ ସେଠି କ'ଣ ଦେଖାଯିବ ନା ଏଠି ଆପଣଙ୍କର ୱିଣ୍ଟର ଦେଖାଯିବ ଏବଂ ଯେଉଁଠି ଟୁୱାର୍ଡ଼ ସନ୍ ଥିବ ସେଠି ଆପଣଙ୍କର ସମର ଦେଖାଯିବ। ଓକେ, ତ ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଆଶା କରୁଛି କି ଆପଣ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ, ଆପଣ କମେଣ୍ଟ ସେକ୍ସନ୍ କହିପାରିବେ, ମୁଁ ପରେ ବୁଝିଦେବି। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 4 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂଚାଏ ଯେ ଏକ ସଞ୍ଚାଳନ ମେଘ ମଧ୍ୟରେ ଏବଂ ଭୂମି ସଂସ୍ପର୍ଶରେ ଥିବା ହିଂସାତ୍ମକ ଭାବରେ ଘୁରି ବୁଲୁଥିବା ବାୟୁର ଏକ ଛୋଟ ବ୍ୟାସର ସ୍ତମ୍ଭ ବିକଶିତ ହୋଇଥିଲା? ଦେଖନ୍ତୁ, ଆପଣ ହୁରିକେନ୍ ଦେଖିଥିବେ, ଆମର ହୁରିକେନ୍ ଯେଉଁ ଟର୍ନାଡ଼ୋକୁ, ଯେଉଁ ଟର୍ନାଡ଼ୋ, ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଟର୍ନାଡ଼ୋ। ତ ଟର୍ନାଡ଼ୋକୁ ବହୁତ ଜାଗାରେ ଅନ୍ୟ ଅନ୍ୟ ନାମ କୁହାଯାଏ, ହୁରି ହୁରି କୁହନ୍ତି, କେଉଁଠି ହୁରିକେନ୍ କୁହନ୍ତି। ତ ଦେଖନ୍ତୁ, ଇଏ ଆପଣଙ୍କର ଆମର ଛୋଟ ଏବେ ବି ଆପଣ ଦେଖିଥିବେ ଓଡ଼ିଆରେ କୁହନ୍ତି ଖାଣ୍ଡିଆ ଭୂତ ବି। ଆପଣ କୌଣସି ଜାଗାରେ କୁହନ୍ତି ଯେ ଆମର ଯେତେବେଳେ ଆମର ଲୋ ପ୍ରେସର ବେଲ୍ଟ ବା ଲଘୁଚାପ କ୍ରିଏଟ୍ ହୁଏ, ତ ଏଭଳି ଆପଣଙ୍କର ସିଚୁଏସନ୍ ବି କେତେବେଳେ କେତେବେଳେ ଦେଖିବା ପାଇଁ ମିଳେ। ମେନଲି ଆପଣଙ୍କର କେଉଁଠି ଦେଖାଯାଏ ନା ଏଗୁଡ଼ା ୟୁଏସ୍ଏରେ ମେନଲି ବଡ଼ ବଡ଼ ଦେଖାଯାଏ, ବୁଝିଗଲେ? ତ ଇଣ୍ଡିଆରେ ବି ଦେଖାଯାଏ, ବଟ୍ ସ୍ମଲ୍ ଆମାଉଣ୍ଟରେ। ଆପଣ ଦେଖିଥିବେ କୌଣସି ପର୍ଟିକୁଲାର ଫିଲ୍ଡରେ ବି ଏମିତି ଆପଣ ଘୁରି ଘୁରି ଆମର ଯିବାର ଦେଖିଥିବେ ବାୟୁ ଏମିତି। ଓକେ, ତ ତାକୁ କ'ଣ କୁହାଯାଏ ନା ସାଙ୍ଗମାନେ ନା ଟର୍ନାଡ଼ୋ। ଓକେ, ସୁନାମି କେଉଁଠି ଆସେ ଆପଣଙ୍କର ନା ଆମର ଓସେନରେ ସୁନାମି ଆସେ ଏବଂ ଆର୍ଥକ୍ୱେକ୍ ଆପଣ ମାଟି ତଳେ ଆସେ। ସେସ୍ମୋଗ୍ରାଫ ତାର ଆମର ମେଜରିଂ ଇନଷ୍ଟ୍ରୁମେଣ୍ଟ। ତ ସିଏ ସବୁ ଆମେ ଆର୍ଥକ୍ୱେକ୍ ଯେତେବେଳେ ପଢ଼ିବା, ତ ସେତେବେଳେ ଆପଣଙ୍କୁ ବୁଝେଇଦେବି। ଓକେ, ଭଲକାନିକ୍ ଇରପ୍ସନ୍, ଯେତେବେଳେ ଆମର ଲାଭାଟା ଆପଣଙ୍କର ପୃଥିବୀ ବାହାରକୁ ଆସେ, ତାକୁ କ'ଣ କୁହାଯାଏ ନା ଭଲକାନିକ୍ ଇରପ୍ସନ୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ କହିବା ପୂର୍ବରୁ ଆପଣଙ୍କୁ କହି ରଖେ, ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତ ସେ ସାଙ୍ଗମାନେ ଆପଣ ଜଏନ୍ କରିପାରିବେ। କ'ଣ ପାଇଁ ନା ଯେକୌଣସି କ୍ଲାସ୍ର ଅପଡ଼େଟ୍ ହେଉ, କୌଣସି ଜବ୍ର ଇନଫର୍ମେସନ୍ ହେଉ, ଆଡ଼ମିଟ୍ କାର୍ଡ଼ ହେଉ, ଯେକୌଣସି ଅପଡ଼େଟ୍ ଆମେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ଓକେ, ତ ଆପଣଙ୍କୁ କଣ୍ଟାକ୍ଟ କରିବାର ଆମର ଇଏ ଗୋଟେ ଭଲ ଉପାୟ ଥାଏ, ଆମର ରିସୋର୍ସଟା ଭଲ ହେଇଥାଏ। ଓକେ, ତ ଆଉ ଗୋଟେ ମନେ ରଖନ୍ତୁ, ଯେଉଁମାନେ ବି ଟେକଅପ୍ ୱାର୍ଲଡ ଆପ୍କୁ ଡାଉନଲୋଡ଼ କରିନାହାନ୍ତି, ତ ଡାଉନଲୋଡ଼ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଯେଉଁ ଇ ବୁକ୍ଟା ଆପଣଙ୍କ ପାଇଁ ଯେଉଁ ସ୍ପେଶିଆଲ ଆଣିଛେ, ତ ସେଇଟା ସେଇଥିରେ ଆପଣ ପାଇପାରିବେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ୱିଦାଉଟ୍ ଡିଲେ। 5 ନମ୍ବର କ'ଣ କହିଛି? The part of the earth where human beings lives is known as. ଦେଖନ୍ତୁ, ଆପଣଙ୍କର ହ୍ୟୁମାନ୍ ବିଙ୍ଗସ୍ କେଉଁଠି ଲାଇଭ୍ସ କରେ, ତ ଯେଉଁଠି ଆପଣଙ୍କର ବସବାସ କରନ୍ତି, ତାକୁ କ'ଣଟା କହିବା? ଆପଣ ଦେଖିବେ, ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେଉଁ ଇନର କୋର୍ କଥା କହିଥିଲି, ଯେଉଁଟା ସଲିଡ୍ ଥାଏ, ଆଉଟର କୋର୍ ଲିକ୍ୱିଡ଼ କଥା ଥାଏ। ତାପରେ ଆପଣ ଲୋୟାର ମେଣ୍ଟାଲ, ଅପର ମେଣ୍ଟାଲ ବି କଥା କହିଥିଲି। କ୍ରଷ୍ଟ ତାପରେ ଥିଲା କ'ଣ? କ୍ରଷ୍ଟ।
ଓକେ, ତ କରେକ୍ଟ ଆନ୍ସର୍ କ'ଣ ଦେଖନ୍ତୁ, inner core, outer core, mantle, ଇଏ ତ ଆପଣଙ୍କର ପୃଥିବୀର ଭିତରେ ରହିଲା। ତ କ୍ରଷ୍ଟଟା ଆପଣଙ୍କର ଆର୍ଥର ବାହାରେ ଥାଏ, ଯେଉଁଠି ଆପଣ ଲିଥୋସ୍ଫିୟର ବି ଥାଏ। ଓକେ, ଲିଥୋସ୍ଫିୟର ବିଷୟରେ ମୁଁ ପରେ ଡିସ୍କସନ୍ କରିଦେବି। ଏଠି ଆପଣ ଜାଣି ରଖନ୍ତୁ, outer most part of the earth, ସେଟା ଯାହାକୁ ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି, ସେଟା କ୍ରଷ୍ଟ ଥିଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଯଦି ହ୍ୟୁମାନ୍ ବିଙ୍ଗସ୍ ବସବାସ କରିବେ, ତାହେଲେ ସେ ଆର୍ଥର କ୍ରଷ୍ଟ ଏରିଆରେ କରିପାରିବେ, ହଁ କି ନାହିଁ? ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏଇଠି ଦେଖନ୍ତୁ, ଆପଣ ପିକ୍ଚରରେ ଦେଖିଦେଇଛି, ଯେଉଁ ଓସେନିକ୍ କ୍ରଷ୍ଟ, ଯେଉଁ ଆମର ସମୁଦ୍ର ଭିତରେ ଯେଉଁ କ୍ରଷ୍ଟ ରହିଛି ବା କଣ୍ଟିନେଣ୍ଟାଲ କ୍ରଷ୍ଟ ରହିଛି, ସେ ସବୁ ଆପଣଙ୍କୁ ଏଥିରେ ପିକ୍ଚର ମାଧ୍ୟମରେ ଜଣାଯାଇଛି। ଓକେ, ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ 6 ନମ୍ବର କ'ଣ କହିଛି? ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ପୃଥିବୀ ଗଠନରେ ସବୁଠାରୁ ପତଳା ସ୍ତର? ଆଚ୍ଛା, ସବୁଠାରୁ ପତଳା ସ୍ତର, ଯେତେ ସବୁ ଆପଣଙ୍କୁ ମୁଁ ସ୍ତର ଦେଖେଇଲି, ଦେଖନ୍ତୁ, କୋର୍ କୁହନ୍ତୁ, ମେଣ୍ଟାଲ କୁହନ୍ତୁ, କ୍ରଷ୍ଟ କୁହନ୍ତୁ, ତ ଏସବୁ କୋର୍ ଆମର ସ୍ତର ଭିତରୁ ସବୁଠୁ ପତଳା କେଉଁଟା ହେବ ସାଙ୍ଗମାନେ? ନା କ୍ରଷ୍ଟ, ଯେଉଁଟା ଉପରେ ରହିଛନ୍ତି, ଅପର ମୋଷ୍ଟ ପାର୍ଟଟା ଦେଖୁଛନ୍ତି, ଇଏ ସବୁ ଆପଣ କେତେ ମୋଟା ଦେଖୁଛନ୍ତି। ତ କ୍ରଷ୍ଟ, ସରି, ଆପଣଙ୍କର ଯେଉଁ ଏରିଆ ଦେଖୁଛନ୍ତି, ବହୁତ ପତଳା ଅଛି। ଓକେ, ତ ପିକ୍ଚର ମାଧ୍ୟମରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ମନେ ରହିଯିବ। ବେଶୀ କିଛି ଆପଣଙ୍କୁ ମାନେ ମାଇଣ୍ଡରେ ଷ୍ଟ୍ରାଇକ୍ କରିବା ପାଇଁ ବି ପଡ଼ିବ ନାହିଁ, ଭାବିବା ପାଇଁ ପଡ଼ିବନି, ବୁଝିପାରିଲେ? ତ ଦେଖିଲେ ଆପଣ ପିକ୍ଚର ମାଧ୍ୟମରେ, ତ ସବୁଠୁ ପତଳା କିଏ ହେଲା ତାହେଲେ? ଆପଣଙ୍କର କ୍ରଷ୍ଟ ହେଲା। ଚାଲନ୍ତୁ, ଏବେ ଆପଣଙ୍କ ସବୁଠୁ ମୋଟା କେଉଁଟା ଦେଖିଦେବା। ଓକେ, ତ ମୋଟା ଦେଖିବା ପୂର୍ବରୁ ଆପଣ 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The imaginary line of the longitude runs through the earth from. ଆମର ଯେଉଁ ଇମାଜିନ୍ ଲାଇନ୍, ଯେଉଁଟାକି ଆପଣଙ୍କର ଲଙ୍ଗିଚ୍ୟୁଡ଼ କଥା କହିଛି। ଲଙ୍ଗିଚ୍ୟୁଡ଼ କଥା କହିଥିଲି କେଉଁଟା ନା ସାଙ୍ଗମାନେ, ଯେଉଁଟା ଉପର ତଳକୁ ଯାଇଥାଏ, ନର୍ଥରୁ ସାଉଥ୍ ଡିରେକ୍ସନ୍ ଯାଇଥାଏ, ସେଇଟା ଆପଣଙ୍କୁ ଲଙ୍ଗିଚ୍ୟୁଡ଼ କହିଥିଲି। ଲାଟିଚ୍ୟୁଡ଼ କେଉଁଟା କହୁଛି? ଯେଉଁଟା ଆପଣଙ୍କର ଲେଟା ହୁଆ, ଯେଉଁଟା ଆପଣଙ୍କର ପାରାଲାଲି ଥାଏ, ଯେମିତି ଏଇଟା ଦେଖନ୍ତୁ, ଏଇଟା ପାରାଲାଲି ଅଛି। ଓକେ, ତ ୟାକୁ କ'ଣ କୁହାଯାଏ ନା ଲାଟିଚ୍ୟୁଡ଼। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ନର୍ଥରୁ ସାଉଥ୍, ଅପସନ୍ ସି ଦେଖନ୍ତୁ, ନର୍ଥରୁ ସାଉଥ୍ କରେକ୍ଟ ଆନ୍ସର୍ ହେବ। ଯଦି ସାଉଥରୁ ନର୍ଥ, ୟା ବଦଳରେ ସାଉଥରୁ ନର୍ଥ ବି ଦେଇଥାନ୍ତା, ତ କରେକ୍ଟ ଆନ୍ସର୍ ହେଇଥାନ୍ତା। ଦେଖନ୍ତୁ ଅପସନ୍ରେ କେଉଁଠି ଆଉ ସାଉଥରୁ ନର୍ଥ ଦେଇନଥିବ। ଓକେ, ନର୍ଥରୁ ସାଉଥ୍ କୁହନ୍ତୁ ବା ସାଉଥରୁ ନର୍ଥ, ତ ଦୁଇଟା ସାର୍ ଏକା କଥା। ତ ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ 8 ନମ୍ବର କ'ଣ କହିଛି ଦେଖନ୍ତୁ, ଭଲ କ୍ୱେଶ୍ଚନ୍। ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ପୃଥିବୀର ଏକ କଠୋର ପଥରୀୟ ବାହ୍ୟ ସ୍ତର, ଯେଉଁଥିରେ ଭୂପୃଷ୍ଠ ଏବଂ ଉପର ମାଲାଟର? ଆଚ୍ଛା, କ'ଣ କହିଛି ନା which of the following option is rigid rocky outer layer of the earth consisting of the crust and the solid outermost layer of the upper mantle? Okay, ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଦେଖନ୍ତୁ, 8 ନମ୍ବର, ସେଟା କ'ଣ କହିବା ନା ଲିଥୋସ୍ଫିୟର। କହିବାର ଅର୍ଥ ଲିଥୋସ୍ଫିୟର କେଉଁଠି ଦେଖାଯାଏ ନା ଆପଣ ଦେଖିଲେ ଯେହେତୁ କୋର୍ ରହିଲା, ମେଣ୍ଟାଲ ରହିଲା, ତାପରେ ରହିଲା କ'ଣ? ମୁଁ କହିଥିଲି କ୍ରଷ୍ଟ ଥିଲା। କ୍ରଷ୍ଟର ସେ କ୍ରଷ୍ଟ ଆଉ ଆମର ଯେମିତି ରହିଲେ ମେଣ୍ଟାଲ ଉପରେ ଦେଖାଯାଏ ଯେଉଁ ଲେୟାରଟା, ସେ କହିବାର ଅର୍ଥ ଯେ ମେଣ୍ଟାଲ ଉପରେ ଦେଖାଯାଏ ଏବଂ ଯେଉଁଟା ରହିଲା କ୍ରଷ୍ଟ ପାଖାପାଖିରେ ଦେଖାଯାଏ, ତ ସେ ଲେୟାରକୁ କ'ଣ କହିବା ନା ସେଟା ସବୁଠୁ ଆଉଟର ମୋଷ୍ଟ ଲେୟାର ଥାଏ। କହିବାର ଅର୍ଥ ଯେଉଁ କ୍ରଷ୍ଟର ଆଉଟର ମୋଷ୍ଟ ଲେୟାରଟା କ'ଣ କହିବେ ନା ଲିଥୋସ୍ଫିୟର। ଓକେ, ଏଇଥିରେ ହିଁ ଆମର ବସବାସ ହେଇଥାଏ, ହଁ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଲିଥୋସ୍ଫିୟର। ଏଠି ଦେଖନ୍ତୁ, ମେସୋସ୍ଫିୟର ଅଛି କେଉଁଟା ନା ଆଟମୋସ୍ଫିୟର, ଯେଉଁ ATM ରହିଛି, ଆଟମୋସ୍ଫିୟର କଥା କହୁଛି। ତ ତାର ଯେଉଁ ଗୋଟେ ଲେୟାର ରହିଛି ମେସୋସ୍ଫିୟର, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ତ 3 ନମ୍ବର ଯେଉଁ ଲେୟାର ଅଛି ତାକୁ କ'ଣ କହିବା ସାଙ୍ଗମାନେ ନା ମେସୋସ୍ଫିୟର। ଏଠି ଦେଖନ୍ତୁ, ଆଥେନୋସ୍ଫିୟର ରହିଛି। ଆଥେନୋସ୍ଫିୟର କାହା କହିବା? ଇଏ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ। ଏଠି ଦେଖନ୍ତୁ, ପିକ୍ଚର ଦେଖନ୍ତୁ, ଇଏ ରହିଲା ଆମ ମେଣ୍ଟାଲ। ମେଣ୍ଟାଲର ଯେଉଁ ଦୁଇଟା ବି ଅଛି, lower mantle, upper mantle. Okay, ଯେଉଁ ଅପର ମେଣ୍ଟାଲ ରହିଛି, ତ ତାର ଏବଂ କ୍ରଷ୍ଟର ଯେଉଁ ଲୋୟାର ମେଣ୍ଟାଲ ରହିଲା। ଓକେ, କ'ଣ କହିଲି? ଅପର ମେଣ୍ଟାଲ ଯେଉଁ ରହିଲା ଏବଂ ଯେଉଁ ଲିଥୋସ୍ଫିୟର ଲୋୟାର ପର୍ସନ ରହିଲା। ଓକେ, ଅପର ମେଣ୍ଟାଲ ଏବଂ ଏଠି ଦେଖନ୍ତୁ, ଆସ୍ଥେନୋସ୍ଫିୟର ଲେଖା ହେଇଛି ଏଠି। ଏଇଟା ଦେଖନ୍ତୁ, ଟିକେ ବ୍ଲର୍ ହେଇଯାଇଛି। ଏଇ ଏରିଆଟା ଆପଣଙ୍କୁ ସେଡେଡ଼ କରିଦେଉଛି ଟିକେ। ୟେସ୍, ଏଇ ଏରିଆ ଦେଖୁଛନ୍ତି ସାଙ୍ଗମାନେ? ଏଇ ଏରିଆଟା ଆପଣଙ୍କର କ'ଣ ହେବ ନା ଆଥେନୋସ୍ଫିୟର। ତ ଯଦି କ୍ୱେଶ୍ଚନ୍ ଆସେ ଆଥେନୋସ୍ଫିୟର କେଉଁଟା ହେବ ନା above the mantle sphere ଏବଂ ବିଲୋ ଦ ଲିଥୋସ୍ଫିୟର। ଓକେ, ଲିଥୋସ୍ଫିୟର ଠିକ୍ ତଳକୁ, ମେଣ୍ଟାଲର ଉପରକୁ ଗୋଟେ ପତଳା ଆମର ସ୍ତର ଦେଖାଯାଏ, ତାହାକୁ କ'ଣ କହିବା ସାଙ୍ଗମାନେ? ଆଥେନୋସ୍ଫିୟର। ଓକେ, ବୁଝିହେଲା? ତାନ୍ତୁ ତାହେଲେ ପରେ ବାୟୋସ୍ଫିୟର କେଉଁଠି ଦେଖିବା ନା ଆମର କ୍ରଷ୍ଟ ଉପରେ ଦେଖାଯାଏ ବାୟୋସ୍ଫିୟର, ଯେଉଁଠି ଆପଣଙ୍କର ଏନିମାଲ ମାନେ ଆମର ବିହେଭ୍ କରନ୍ତି ବା ବସବାସ କରନ୍ତି। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବୁଝିହେଲା? ଚାଲନ୍ତୁ, 9 ନମ୍ବର କ'ଣ କହିଛି ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କହିଛି ଆପଣଙ୍କୁ? ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ତ କେଉଁଟା ଠିକ୍ କେଉଁଟା ଭୁଲ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ତ ଆଇଟା ଆମର ଫାଷ୍ଟ କ'ଣ ଷ୍ଟେଟମେଣ୍ଟ ଦେଇଛି ନା ଯେଉଁ ଆଣ୍ଟିମେରିଆନ ହେଉଛି ପ୍ଲସ୍ ଅର୍ ମାଇନସ୍ 180 ଡିଗ୍ରୀ ଦ୍ରାଘିମା ରେଖା, ଯାହା ପ୍ରାଇମ୍ ମେରିଡ଼ିଆନର ଠିକ୍ ବିପରୀତ। ୟେସ୍, ଆମକୁ କହିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ, ପ୍ରାଇମ୍ ମେରିଡ଼ିଆନଟା ଆପଣଙ୍କର ନର୍ଥରୁ ସାଉଥ ଡିରେକ୍ସନ୍ ଯେଉଁଟା ଥାଏ ଏବଂ ପୃଥିବୀକୁ ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରିଦିଏ। ଓକେ, ବଟ୍ ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରେ, ବଟ୍ ସେଟା ଆପଣ କ'ଣ ହେବ ନା 2 ନମ୍ବର ଯେଉଁ ପଏଣ୍ଟ ଦେଇଛି, ତ ଏଟା ତ ଆପଣ କରେକ୍ଟ ଆନ୍ସର୍ ହେଇଯିବ। ଓକେ, ତ ପ୍ରାଇମ୍ ମେରିଡ଼ିଆନର ଅପୋଜିଟ୍ରେ କ'ଣ ଦେଖିବେ ନା ଆଣ୍ଟି ମେରିଡ଼ିଆନ। ଓକେ, ଠିକ୍ ତାର ଅପୋଜିଟ୍ରେ କ'ଣ ଦେଖିବେ ନା ଆଣ୍ଟି ମେରିଡ଼ିଆନ।
ତ ଇଏ ଆପଣଙ୍କର ଆଇଟା ଠିକ୍ ଅଛି। 2 ନମ୍ବର ପଏଣ୍ଟ କ'ଣ କହିଛି ନା ପ୍ରାଇମ୍ ମେରିଡ଼ିଆନ୍ ଏବଂ ଆଣ୍ଟି ମେରିଡ଼ିଆନ୍ ପୃଥିବୀର ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରନ୍ତି। ନା ସାଙ୍ଗମାନେ, ପୃଥିବୀକୁ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧକୁ କିଏ ବିଭକ୍ତ କରେ? ସିଏ ଆପଣଙ୍କର ଇକ୍ୱେଟୋରିଆଲ, 0 ଡିଗ୍ରୀ ଇକ୍ୱେଟୋରିଆଲ ବା ବିଷୁବରେଖା। ତ ଏହା ଆପଣଙ୍କୁ ଉତ୍ତର, ଇଏ ତ ଦୁଇ ଭାଗରେ ବିଭକ୍ତ କରୁଛି, ବଟ୍ ଆପଣଙ୍କୁ କ'ଣ କହିବେ ନା ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ସେ ବିଭକ୍ତ କରେ ନାହିଁ, ହଁ କି ନାହିଁ? ଚାଲନ୍ତୁ, ତ ଆଇ ଠିକ୍ ହେବ, ଟୁ I ଭୁଲ ହେଇଯିବ। ଦେଖିବା କେଉଁଠି ଅଛି ଅପସନ୍ରେ। ୟେସ୍, ବିରେ ଅଛି। ଦେଖନ୍ତୁ, ଆଇ ଠିକ୍ ହେବ, ଟୁ I falls ହେଇଯିବ। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟା ଦେଇଥିଲା ସିଟି ଏକ୍ଜାମ୍ 2020। ଆଶା କରୁଛି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି ଭିଡ଼ିଓଟି। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 10 ନମ୍ବର କ'ଣ କହିଛି ଦେଖନ୍ତୁ, which of the following option is the thickest layer? ଆପଣଙ୍କୁ ଥିନେଷ୍ଟ ଲେୟାର କହିଦେଇଥିଲି। ଓକେ, ଥିନେଷ୍ଟ ଲେୟାର କିଏ ଥିଲା? ଆପଣଙ୍କ କ୍ରଷ୍ଟ ଥିଲା, ହଁ କି ନାହିଁ? ତ ଆପଣ ଯଦି ଥିକେଷ୍ଟ ଲେୟାର କହିବେ, ସିଏ ଆପଣଙ୍କର କେଉଁଟା ହେବ? ୟେସ୍, 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ଯେଉଁ ମେଣ୍ଟାଲ ଯେଉଁଟା ମଝିରେ ରହିଥିଲା, କ୍ରଷ୍ଟର ଅପର ପାର୍ଟରେ ଯେଉଁ ମେଣ୍ଟାଲ ଥିଲା, ସେଇଟା ଆପଣଙ୍କ ହେବ କ'ଣ ନା ଥିକେଷ୍ଟ, ସବୁଠୁ ମୋଟା। ଓକେ, ତ ଅପସନ୍ ବି କରେକ୍ଟ ହେଇଯିବ। ଚାଲନ୍ତୁ, 11 ନମ୍ବର କ'ଣ କହିଛି ଦେଖିବା। The border line between earth atmosphere and the outer space is termed as। ଦେଖନ୍ତୁ, ଆମର ଯେମିତି ପୃଥିବୀରେ ରହିଛି, ତ ତାର ଆଟମୋସ୍ଫିୟର ରହିଛି, ହଁ କି ନାହିଁ? ତ ଆଟମୋସ୍ଫିୟରରେ ଆମର କ'ଣ ହୁଏ ନା ପୃଥିବୀର ତାର ଆଟ୍ରାକ୍ସନଟା, ଆମର ଯେମିତି ଗ୍ରାଭିଟେସନାଲ ଫୋର୍ସଟା କାମ କରେ। ତାଠୁ ଯେତେବେଳେ ଏସ୍କେପ୍ ଭେଲୋସିଟି ଆପଣଙ୍କର ପାର କରିଯିବେ, ତ ସେଠି ଆପଣଙ୍କର ସ୍ପେସ୍ ପଡ଼ିଯିବ, ହଁ କି ନାହିଁ? ତ ସେଠି ଆପଣଙ୍କର କ'ଣ ପାଇବେନି ନା ଗ୍ରାଭିଟି ପାଇବେନି। ଓକେ, ତ ତାକୁ ଯେଉଁ ଗୋଟେ ଲେୟାରଟା ଆପଣଙ୍କର ବିଭକ୍ତ କରୁଛି, ଏଇଟା ଦେଖନ୍ତୁ, ଏଇ ଲେୟାରଟା, ହଁ କି ନାହିଁ? ଏଇ ଲେୟାରଟା ଯେଉଁ ବିଭକ୍ତ କରୁଛି, ତାକୁ କେଉଁ ନାମରେ ଆମେ ଜାଣିଛୁ ନା କର୍ମାନ ଲାଇନ୍। କ'ଣ କହିଲି? କର୍ମାନ ଲାଇନ୍, କର୍ମାନ। ଓକେ, ଅପସନ୍ ବି କର୍ମାନ ଲାଇନ୍। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନରେ ଡୋରାଲ ଲାଇନ୍ କ'ଣ ଅଛି, ସେଟା ମୁଁ ପରେ ବୁଝେଇଦେବି। ଯେଟା କ୍ୱେଶ୍ଚନ୍ ଆସିବ ଡୋରାଲ ଲାଇନ୍, ସେ କ୍ୱେଶ୍ଚନ୍ ବି ଆମେ କରିବା। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 12 ନମ୍ବର କ'ଣ କହିଛି ନା continental crust of the earth is mostly comprised of different types of। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟା ଦେଇଛି। ଆପଣ ତ ଜାଣିଥିବେ, କଣ୍ଟିନେଣ୍ଟାଲ କ୍ରଷ୍ଟ ତ ଆପଣ ଦେଖିବା ପାଇଁ ପାଇବେ କେଉଁଠି ନା upper part of the earth, Arthur ଅପର ପାର୍ଟରେ ଆପଣ ପାଇବେ। ତ ସେଠି ଆପଣ ମେନଲି ଡିଫରେଣ୍ଟ ଟାଇପ୍ ଅଫ୍ କେଉଁ ଆମର ଯେମିତି ପଥର ପାଇବେ ସେଠି। ଓକେ, ତ ପଥର କ'ଣ ପାଇବେ ନା ଗ୍ରାନାଇଟ୍ ପାଇବେ, ହଁ କି ନାହିଁ? ତ ଆପଣ କ୍ୱେଶ୍ଚନ୍ ଆସିବ, ଗ୍ରାନାଇଟ୍ କ'ଣ, ଗ୍ରାନାଇଟ୍ ପଥର କ'ଣ? ଚାଲନ୍ତୁ, ଏଠି ଆପଣଙ୍କୁ ଗ୍ରାନାଇଟ୍, ଯେଉଁ କ୍ୱାର୍ଟଜ, ବସଲ୍ଟ ପୁରା ବଢ଼ିଆ ସେ ବୁଝିଦେବା, ତ ଯେମିତି ଆପଣଙ୍କର ନ ଭୁଲିବେ, ସେଟା ମୋର ଗ୍ୟାରେଣ୍ଟି। ଦେଖନ୍ତୁ, ଗ୍ରାନାଇଟ୍ କ'ଣ କହିବେ ଆପଣ, ଗ୍ରାନାଇଟ୍ଟା କେଉଁଠୁ ଆସିଲା? ଦେଖନ୍ତୁ, ମୁଁ ମନ ଦେଇକି ଶୁଣନ୍ତୁ। ଗ୍ରାନାଇଟ୍ଟା ହେଲା ଆପଣଙ୍କର ଗୋଟେ ରକ୍। ଆପଣଙ୍କର ତିନି ପ୍ରକାର ଅଛି। ଗୋଟେ ଇଗ୍ନିୟସ୍ ରକ୍, ହଁ କି ନାହିଁ? ଇଗ୍ନିୟସ୍ ଅଛି ଗୋଟେ, ମେଟାମର୍ଫିକ୍ ଅଛି, ମେଟାମର୍ଫିକ୍, ଆଉ ଗୋଟେ ଅଛି ଆପଣ ସେଡ଼ିମେଣ୍ଟାରୀ। ଓକେ, ସେଡ଼ିମେଣ୍ଟାରୀ। ଏଇ ଯେଉଁ ଇଗ୍ନିୟସ୍ ରକ୍ ଫାଷ୍ଟ କହିଲି, ସେଟାକୁ କ'ଣ କୁହାଯାଏ ନା ପ୍ରାଇମେରୀ ରକ୍। ପ୍ରାଇମେରୀ ରକ୍ କ'ଣ ପାଇଁ କୁହାଯାଏ ନା ଯେତେ ସବୁ ଆପଣ ମେଟାମର୍ଫିକ୍ କହିଲେ ଏବଂ ସେଡ଼ିମେଣ୍ଟାରୀ, ସେ ସବୁ ଆପଣଙ୍କର ଇଗ୍ନିୟସ୍ ରକ୍ରୁ ଆସିଯାଏ। ଓକେ, ସେ ଇଗ୍ନିୟସ୍ ରକ୍ ବି ଆପଣ କେମିତି ଅଛି ନା ଗୋଟେ ଇଣ୍ଟ୍ରୁସିଭ୍, ଓକେ, ଇଣ୍ଟ୍ରୁସିଭ୍, ଆଉ ଗୋଟେ ଅଛି କ'ଣ ନା ଏକ୍ସଟ୍ରୁସିଭ୍। ଓକେ, ମନେ ରଖିବେ, ଇଣ୍ଟ୍ରୁସିଭ୍ ଆଉ ଗୋଟେ ଏକ୍ସଟ୍ରୁସିଭ୍ ଅଛି। ଗୋଟେ ଇଣ୍ଟ୍ରୁସିଭ୍ର ଆପଣଙ୍କର ଏକ୍ଜାମ୍ପଲ୍ କିଏ ନା ଗ୍ରାନାଇଟ୍। ଓକେ, ଏକ୍ସଟ୍ରୁସିଭ୍ର ଏକ୍ଜାମ୍ପଲ୍ କ'ଣ ନା ବାସଲ୍ଟ। ତାପରେ ଆପଣ କ୍ୱେଶ୍ଚନ୍ ଆସେ, ଇଣ୍ଟ୍ରୁସିଭ୍ କେଉଁଟା, ଏକ୍ସଟ୍ରୁସିଭ୍ କେଉଁଟା, ଇଗ୍ନିୟସ୍ ରକ୍ଟା କେଉଁଟା? ଦେଖନ୍ତୁ, ଇଗ୍ନିୟସ୍ ରକ୍ ହେଲା ପ୍ରାଇମେରୀ ରକ୍। ଯେତେବେଳେ ଆପଣ ପୃଥିବୀ କ୍ରଷ୍ଟ ଭିତରେ ଯେକୌଣସି ଆପଣ ପଥର ଦେଖୁଛନ୍ତି, ଯଦି ସେ ପୃଥିବୀ ପୃଷ୍ଠ ଭିତରେ ହିଁ ଆପଣଙ୍କର କ'ଣ ହେଲା ନା ଥଣ୍ଡା ହେଇଗଲା, ହଁ କି ନାହିଁ? ଥଣ୍ଡା ହେଇଗଲା ଏବଂ ସେ ପୃଥିବୀ ତାରି ଭିତରେ ହିଁ ଥଣ୍ଡା ହେଇଗଲା, ବାହାରକୁ ବାହାରିଲାନି, ତ ତାକୁ କ'ଣ କହିବେ ନା ଇଣ୍ଟ୍ରୁସିଭ୍ ରକ୍। ଅଣ୍ଡର ଦ ଆମର ପୃଥିବୀ ଭିତରେ ହିଁ ସେ ଥଣ୍ଡା ହେଇଯାଉଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ସେଟାର ହେଲା ଆମର ଗ୍ରାନାଇଟ୍। ଓକେ, ଆପଣ ବି ମନେ ରଖିବେ, 95% ଯେତିକି ଆପଣ କ୍ରଷ୍ଟରେ ଦେଖୁଛନ୍ତି, ତ ସିଏ ସବୁ ଆପଣଙ୍କର ଗ୍ରାନାଇଟ୍। ପୁରା 100% ଆମର କ୍ରଷ୍ଟରେ ମେନଲି ଆପଣଙ୍କର ଗ୍ରାନାଇଟ୍ ହିଁ ଦେଖାଯାଏ, ଯାହାକି 95%। ତାପରେ ଦେଖନ୍ତୁ, ଏକ୍ସଟ୍ରୁସିଭ୍ କେଉଁଟା ନା ଯଦି ଆପଣ ପୃଥିବୀ ବାହାରକୁ ବାହାରିଲା, ଓକେ, ପୃଥିବୀ ବାହାରକୁ ବାହାରିଲା, ତ ତାହେଲେ ତାକୁ କ'ଣ କହିବା ନା ଏକ୍ସଟ୍ରୁସିଭ୍। ବୁଝିପାରିଲେ? ତ ପୃଥିବୀ ବାହାରକୁ ବାହାରିଲେ ସେଟା କହିବା ଏକ୍ସଟ୍ରୁସିଭ୍, ଯେଉଁଟା ଆମର ବାସଲ୍ଟ ତାର ଗୋଟେ କ'ଣ ରହିଲା ନା ଏକ୍ଜାମ୍ପଲ୍। କ୍ୱାର୍ଟଜ କେଉଁଟା ନା ଗୋଟେ ସ୍ୟାଣ୍ଡ ଷ୍ଟୋନ୍ ଅଛି, ମନେ ରଖିବେ, ସ୍ୟାଣ୍ଡ ଷ୍ଟୋନ୍। ଓକେ, ସ୍ୟାଣ୍ଡ ଷ୍ଟୋନ୍ର ସେଡ଼ିମେଣ୍ଟାରୀ ରକ୍, ଯେଉଁଟା ଆମର ସେକେଣ୍ଡ ଫର୍ମ। ବହୁତ ବର୍ଷ ରହିଲା ପରେ, ପାଣିପାଗ ଚେଞ୍ଜ ହେଲା ପରେ କ୍ୱାର୍ଟଜଟା ଆପଣଙ୍କ, ସରି, ସ୍ୟାଣ୍ଡ ଷ୍ଟୋନ୍ଟା କ୍ୱାର୍ଟଜରେ ପରିଣତ ହେଇଯାଏ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 13 ନମ୍ବର କ'ଣ କହିଛି? The thickest layer in the atmosphere of earth is, sorry, ସବୁଠୁ ଆପଣଙ୍କର ଥିକେଷ୍ଟ ଲେୟାର କହିବାର ଅର୍ଥ ସବୁଠୁ ମୋଟା ପରସ୍ତ କେଉଁଟା ନା ମୋଟା ପରସ୍ତ ଦେଖନ୍ତୁ, ଏଇଠି ଆପଣଙ୍କ ଏଇ ଚାର୍ଟରେ ଦେଖନ୍ତୁ, ମୁଁ କହିଦେଉଛି। ତ ମୋଟା ପରସ୍ତ କେଉଁଠି ଦେଖିବା ପାଇବେ ନା ଫାର୍ଷ୍ଟ ଲେୟାର, ଯେଉଁଟାକି ଆପଣ ଟ୍ରପୋସ୍ଫିୟର, ହଁ କି ନାହିଁ? ତ ଟ୍ରପୋସ୍ଫିୟର ହେଲା ଆପଣଙ୍କର ସବୁଠୁ ମୋଟା ସ୍ଫିୟର। ଏଠି ଆପଣ ଏରୋପ୍ଲେନ୍ ଯେତିକ ଦେଖୁଛନ୍ତି, କ୍ୱେଶ୍ଚନ୍ ଆସେ, ଏରୋପ୍ଲେନ୍ କେଉଁ ଲେୟାରରେ ଉଡ଼ିବ ନା ସିଏ ଆପଣଙ୍କ ଟ୍ରପୋସ୍ଫିୟରରେ ଉଡ଼ିବ। ଓକେ, ଏବଂ ମନେ ରଖିବେ, ଯେତିକି ୱେଦର ଫେନୋମେନା କହୁଛନ୍ତି, ଘଡ଼ଘଡ଼ି ହେଉ, ବର୍ଷା ହେଉ, ଇଏ ସବୁ ଆପଣଙ୍କ ଲାଇଟିଂ ହେଉ, ଇଏ ସବୁ ଆପଣଙ୍କର ଟ୍ରପୋସ୍ଫିୟରରେ ହିଁ ହୋଇଥାଏ। ବୁଝିହେଲା? ତାପରେ ଆପଣ ଯେତିକି ସବୁ ପ୍ଲେନ୍ ଉଡ଼ୁଛି କେଉଁଠି ନା ଆପଣଙ୍କର ଉଡ଼ିଲା କେଉଁଠି ନା ଟ୍ରପୋସ୍ଫିୟରରେ ଉଡ଼ୁଛି। ତାପରେ ଷ୍ଟ୍ରାଟୋସ୍ଫିୟର କୁହନ୍ତି ତାକୁ, ଅଦର ନାମରେ କ'ଣ କୁହାଯାଏ ନା ଓଜନ ସ୍ଫିୟର। କ'ଣ ନା ଓଜନ ଲେୟାର, ଓଜନ ଲେୟାର ବା ଓଜନ ସ୍ଫିୟର କହିପାରିବେ। କ'ଣ ପାଇଁ ନା ସେଠି ଆପଣ ଓଜନ ପାଇବେ, ଯାହାକି ଆମର ଯେଉଁ ପୃଥିବୀ ଆଡ଼କୁ ଯେଉଁ ଆସୁଥିବା ଅଲ୍ଟ୍ରା ଭାୟୋଲେଟ୍ ରେ, ଯାହାକି ସୂର୍ଯ୍ୟ ପାଖରୁ ଆସି, ସେଟା ଆମ ପୃଥିବୀକୁ ପ୍ରୋଟେକ୍ଟ କରେ ତା ବିରୁଦ୍ଧରେ। ଓକେ, ତାପରେ ଆପଣ ଥାର୍ଡ଼ ଲେୟାର ପାଇବେ ମେସୋସ୍ଫିୟର, ଯେଉଁଠି ମେଟେରିୟର୍ସ ଗୁଡ଼ା ପାଇବେ। ଦେନ୍ ଆପଣ କହିବେ ଥର୍ମୋସ୍ଫିୟର, ଯେମିତି ଆରୋରା ଗୁଡ଼ା ଆପଣ ପାଇବେ, ଆରୋରା। ଓକେ, ଆରୋରା କେଉଁଠି ପାଇବେ? ଆରୋରା କ'ଣ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଦେଖନ୍ତୁ, ଏଇଠି କର୍ମାନ ଲାଇନ୍ ଦେଖୁଛନ୍ତି, ଏଇଠି ଆପଣ କର୍ମାନ ଲାଇନ୍। ମେସୋସ୍ଫିୟର ପରେ ଆପଣଙ୍କର ଇଣ୍ଡିଆର, ସରି, ଆମର ପୃଥିବୀର ଆଟମୋସ୍ଫିୟରଟା ଲୋୟାର ହେଇଗଲା। ତାପରେ ଯେତେ ସବୁ ଆସିବ ତାକୁ ମାନେ ଆମର ସେତେ ଥିନେଷ୍ଟ ହେଇଯିବ, ଆଉ ଡେନ୍ସେସ୍ ରହିବନି, ଥିନେଷ୍ଟ ହେଇଯିବ। ସ୍ୟାଟେଲାଇଟ୍ ଯେତେ ସବୁ ପାଇବେ ଆପଣଙ୍କ ଥର୍ମୋସ୍ଫିୟର ପାଇବେ। ଦେନ୍ ଏକ୍ସୋସ୍ଫିୟର ପରେ ଏକ୍ଜିଟ୍ ହେଇଗଲେ ଆପଣ ସ୍ପେସ୍ ସିପ୍ସ ଗୁଡ଼ା ସବୁ ଆପଣ ତାପରେ ପାଇବେ। ତ ଥିକେଷ୍ଟ କେଉଁଟା ହେବ? ଯେହେତୁ ଆପଣଙ୍କର ଆଟମୋସ୍ଫିୟରର ସାନ୍ଦ୍ରତା ଗ୍ୟାସେସ୍ ଅଧିକ ପାଇଯାଏ କେଉଁଠି ନା ପ୍ରଥମ ଲେୟାର ଟ୍ରପୋସ୍ଫିୟର, ତ ସେଇଟା ଆପଣଙ୍କ ହେବ ଥିକେଷ୍ଟ ହେବ ବା ମୋଟା ପରତ ହେବ ଟ୍ରପୋସ୍ଫିୟର। ଓକେ, 14 ନମ୍ବର ଦେଖନ୍ତୁ, ପୁଣି ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚନ୍। ଜୋଗ୍ରାଫି ଆପଣଙ୍କୁ କହି ରଖେ, ଆପଣଙ୍କ ସିଟିରେ ପୁରା ବହୁତ ବଢ଼ିଆ ସେ ଜୋଗ୍ରାଫି ଆସେ। ଓକେ, ପୁରା ଆପଣ ମୋତେ ଖୁସି ଲାଗେ ସିଟି ଆପଣଙ୍କର ଯେତେ ସବୁ ସେଣ୍ଟ୍ରାଲ ଏକ୍ଜାମ୍ ବି ଅଛି, ତ ସବୁଠୁ ମୋତେ ଲାଗେ ଠିକ୍ ଲାଗେ କ'ଣ ନା ସିଟିରେ ହିଁ ଜୋଗ୍ରାଫି ଭଲ କ୍ୱେଶ୍ଚନ୍ ଆସେ, ହଁ କି ନାହିଁ? ତ ଆମର ଘୋଷିବା କ୍ୱେଶ୍ଚନ୍ ନୁହଁ, ବୁଝିବା କ୍ୱେଶ୍ଚନ୍ ହିଁ ଆସିଥାଏ, ତ ସେଇ ପାଇଁ ହିଁ ମୋତେ ଭଲ ଲାଗେ। ଦେଖନ୍ତୁ, ଦୁଇଟା ଷ୍ଟେଟମେଣ୍ଟ କ'ଣ ଦେଇଛି, ସେଟା ଟ୍ରୁ ଆଉ ଫଲ୍ସ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଅପସନ୍ I କ'ଣ କହିଛି ନା ପୃଥିବୀ ବାୟୁମଣ୍ଡଳ ଯେଉଁ ମେସୋସ୍ଫିୟର ରହିଛି ସ୍ତର ଷ୍ଟ୍ରାଟୋସ୍ଫିୟର ଠିକ୍ ଉପରେ ରହିଛି ଏବଂ 85 କିଲୋମିଟର ତାର ଉଚ୍ଚତା ରହିଛି। ମୁଁ ଦେଖନ୍ତୁ, ଏଇଠି ଆପଣ ଦେଖିନିଅନ୍ତୁ, ଷ୍ଟ୍ରାଟୋସ୍ଫିୟର ଠିକ୍ ଉପରେ ମେସୋସ୍ଫିୟର ଅଛି, ହଁ କି ନାହିଁ? ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ତାପରେ କ'ଣ କହିଛି? Sorry, aurora and satellite usually occurs in the mesosphere. ଆପଣଙ୍କର ଆରୋରା ଏବଂ ସ୍ୟାଟେଲାଇଟ୍ କ'ଣ ମେସୋସ୍ଫିୟର ଆପଣ ଦେଖିପାରୁଛନ୍ତି? ଆରୋରା ଦେଖନ୍ତୁ, ଏଠି ଆରୋରା ଏବଂ ସ୍ୟାଟେଲାଇଟ୍ କେଉଁଠି ଦେଖିବା ପାଇଁ ପାଉଛନ୍ତି ଆପଣ? ଦେଖିବା ପାଇଁ ପାଉଛନ୍ତି ଆପଣ ଥର୍ମୋସ୍ଫିୟରରେ। ଓକେ, ତ ଅପସନ୍ ବି ଏଠି ଆପଣଙ୍କ ଭୁଲ ହେଇଯିବ, ହଁ କି ନାହିଁ? ତ ଅପସନ୍ ବି ଭୁଲ ହେଇଯିବ। ତ କରେକ୍ଟ ଆନ୍ସର୍ କ'ଣ ନା ଆଇ ଠିକ୍ ହେବ, ଟୁ I false, I ଠିକ୍, ଟୁ I false, ତ ଅପସନ୍ ବି କରେକ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଆରୋରା କେମିତି କ୍ରିଏଟ୍ ହୁଏ ଟିକେ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ପୃଥିବୀର ଯେତେ ଆମର ଯେତେବେଳେ ଆମର ପୃଥିବୀ ରହିଲା, ସେଠୁ ଯେତେବେଳେ ଆମ ସୂର୍ଯ୍ୟ ପାଖରୁ ଯେତେବେଳେ ସୋଲାର ୱିଣ୍ଡ ଆସେ, ଓକେ, ସୋଲାର ୱିଣ୍ଡ ଆସେ, ସେ କ'ଣ କରେ ନା ପୃଥିବୀର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ପୋର୍ ଆମର ପୋଲ୍ ପାଖରେ, ସେଠୁ ସେ ରିଫ୍ଲେକ୍ଟ ହେଇଯାଏ, ହଁ କି ନାହିଁ? ସେ ରିଫ୍ଲେକ୍ଟ ହେଇଯାଏ, ସେଟା ମିସ୍ ଆଉଟ୍ କରିଯାଏ। ଓକେ, ତା କାହା ପାଇଁ ନା ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ। ତ ସେଠି କ'ଣ ହୁଏ ନା ଗୋଟେ ନ୍ୟାଚୁରାଲ୍ ଫେନୋମେନା କ୍ରିଏଟ୍ ହୁଏ। ଆପଣ ଦେଖିଥିବେ କେବେ ପିକ୍ଚର ଆଙ୍ଗା। ତ ଏଇଭଳିଆ ଗୋଟେ ବହୁତ ବ୍ୟୁଟିଫୁଲ୍ ଫେନୋମେନାଟା କ୍ରିଏଟ୍ ହୁଏ, ଯାହାକୁ କ'ଣ କୁହନ୍ତି ନା ଆରୋରା। ଓକେ, ଆରୋରା। ତ ଯେଟା ଆପଣଙ୍କର ପୃଥିବୀର ଉପରେ ଯେଟା ଦକ୍ଷିଣ ଗୋଲାର୍ଦ୍ଧରେ ତିଆରି ହୁଏ, ଦକ୍ଷିଣ ପୋଲରେ, ସରି, ଉତ୍ତର ପୋଲରେ, ତାକୁ କ'ଣ କୁହନ୍ତି ନା ଆରୋରା ବ୍ରୁନେଇସ୍। ଓକେ, ଆରୋରା ବ୍ରୁନେଇସ୍ କୁହନ୍ତି ଏବଂ ତଳେ କୁହନ୍ତି କ'ଣ ନା ଆରୋରା ଅଷ୍ଟ୍ରାଲିସ୍। ତ ଅଷ୍ଟ୍ରେଲିଆ ଆପଣ ଜାଣିଥିବେ ତଳେ ରହିଛି, ତ ସେଇ ନାଁରେ ମନେ ରଖିଦେବେ, ଆରୋରା ଅଷ୍ଟ୍ରାଲିସ୍ ତଳେ ପାଇବେ, ଆରୋରା ବ୍ରୁନେଇସ୍ ଉପରେ ପାଇବେ, ଉପର ମେରୁରେ ପାଇବେ। ଯା ବା ଆପଣ କହିପାରିବେ ସେଟା କ'ଣ ଉପର ମେରୁଟାକୁ ନର୍ଥ ପୋଲ୍ ବି ଆପଣ କହିପାରିବେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 15 ନମ୍ବର କ'ଣ କହିଛି? ପୃଥିବୀ ପୃଷ୍ଠ ତଳେ ଅବସ୍ଥିତ ଅତ୍ୟନ୍ତ ଗରମ ତରଳ ଅର୍ଦ୍ଧତରଳ ପଥରକୁ କେଉଁ ଶବ୍ଦରେ ବର୍ଣ୍ଣନା କରାଯାଇଛି? ଆଚ୍ଛା, ପୃଥିବୀ ପୃଷ୍ଠ ଭିତରେ ରହିଛି, ହେଲା, ବାହାରକୁ ବାହାରିନି। ବାହାରକୁ ବାହାରିନି ଅଲଗା ନାଁ ହେଇଯିବ, ଭିତରେ ରହିଲେ ଅଲଗା ନାଁ ହେଇଯିବ। ଦେଖନ୍ତୁ, ଯଦି ପୃଥିବୀ ପୃଷ୍ଠ ଭିତରେ ରହିଲା ତ ତାକୁ କ'ଣ କହିବା ସାଙ୍ଗମାନେ ନା ମାଗମା। ଓକେ, ତରଳ ପଦାର୍ଥ ଆପଣ ଦେଖିଥିବେ ମାଗମା ଫିଲ୍ମରେ ଦେଖିଥିବେ, କେଉଁଠି ଆପଣ ନ୍ୟାସନାଲ୍ ଜୋଗ୍ରାଫିରେ ଦେଖିଥିବେ। ଯଦି ପୃଥିବୀ ପୃଷ୍ଠ ରହିଲା, ଯଦି ଭଲକାନିକ୍ ଇରପ୍ସନ୍ ହେଲା, କେଉଁଠି ଆକ୍ଟିଭ୍ ଭଲକାନୋ ରହିଲା, ତ ସେଠି ଯଦି ଆପଣଙ୍କ ଇରପ୍ସନ୍ ହେଲା, ପୃଥିବୀ ବାହାରକୁ ଯଦି ବାହାରି ଆସିଲା ସେଇ ଲାଭାଟା, ସରି, ଆମର ମାଗମାଟା, ତାକୁ ତାହେଲେ ତାର ନାମ ଚେଞ୍ଜ ହେଇଯିବ। ତାର ନାମ କ'ଣ ହେଇଯିବ ନା ଲାଭା। ଏଇଠି ଆପଣ ମନେ ରଖନ୍ତୁ, ଯେତେବେଳେ ଇଣ୍ଟ୍ରୁସିଭ୍ ରକ୍ କଥା କହିଥିଲି, ପୃଥିବୀ ପୃଷ୍ଠରେ ରହିଥିବ, ତ ସେଟା ଗୋଟେ ମାଗମାର ପ୍ରକାର ଭେଦ। ମାଗମା ଯେତେବେଳେ ପୃଥିବୀ ଭିତରେ ଥଣ୍ଡା ହେଇଯିବ, ତାକୁ କ'ଣ କହିବା ନା ଇଣ୍ଟ୍ରୁସିଭ୍ ରକ୍ ସେ କ୍ରିଏଟ୍ କରେ। ବୁଝିପାରିଲେ? ତ ରିଲେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ପୃଥିବୀ ବାହାରକୁ ବାହାରିଲା, ମୁଁ ତାକୁ କ'ଣ କହିଲି? ଲାଭା। ଲାଭା ବାହାରକୁ ବାହାରିଲେ ସେ ତ ଥଣ୍ଡା ହେବ, ସେଠି କ'ଣ ହେଇଯିବ ନା ଏକ୍ସଟ୍ରୁସିଭ୍ ରକ୍ ହେଇଯିବ, ଏକ୍ସଟ୍ରୁସିଭ୍ ରକ୍ ହେଇଯିବ। ଯେମିତି ଆମଙ୍କର ତାର ଏକ୍ଜାମ୍ପଲ୍ କ'ଣ କହିଥିଲି ନା ବାସଲ୍ଟ। ଓକେ, ୟାର ଏକ୍ଜାମ୍ପଲ୍ କ'ଣ କହିଥିଲେ? ଗ୍ରାନାଇଟ୍। ବୁଝିହେଲା? ତ ରିଲେଟ୍ କରି ପଢ଼ନ୍ତୁ, ଆପଣଙ୍କର ମନେ ରହିଯିବ, ବେଶୀ ବିଶେଷ କିଛି ଆପଣଙ୍କୁ ଏମ୍ଫାସିସ୍ କରିବା ପାଇଁ ପଡ଼ିବନି। 16 ନମ୍ବର କ'ଣ କହିଛି ଦେଖନ୍ତୁ।
ପୃଥିବୀର ବାୟୁମଣ୍ଡଳର ସର୍ବୋଚ୍ଚ ଅଂଶ ଯାହାକୁ ଜେଟ୍ ଚାଳିତ ବିମାନ ପହଞ୍ଚି ପାରିବ। ଆଚ୍ଛା, ଜେଟ୍ ଚାଳିତ ବିମାନ ଆପଣ ଦେଖିଥିବେ, ଯେତିକି ସବୁ ଆମର କମର୍ସିଆଲ ପ୍ଲେନ୍ ଅଛି, ତ ସେମାନେ କ'ଣ ଜେଟ୍ ଚାଳିତ ବିମାନ, ସେମାନେ ରକେଟ୍ ଇଞ୍ଜିନ୍ ୟୁଜେସ୍ କରନ୍ତି। ରକେଟ୍ ଆପଣଙ୍କର ମେନଲି ୟୁଜେସ୍ ହୁଏ କେଉଁଟା? ଆପଣ ଯେତିକି ସାଟେଲାଇଟ୍ କୁ ଆପଣ ଅନ୍ତରୀକ୍ଷରେ ପହଞ୍ଚିବା ପାଇଁ ହେବ, ସେଠି ତ ଆମର ରକେଟ୍ ୟୁଜ୍ ହୁଏ। ତ 16 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ଷ୍ଟ୍ରାଟୋସ୍ଫିୟର। ଟ୍ରପୋସ୍ଫିୟର ପରେ ଯେଉଁ ରହିଛି ଷ୍ଟ୍ରାଟୋସ୍ଫିୟର, ଯେତିକି ସବୁ ଜେଟ୍ ପାୱାର ଇଞ୍ଜିନ୍ ରହିଛି, ସେତିକି ଆପଣ ଷ୍ଟ୍ରାଟୋସ୍ଫିୟର ଯାଏଁ ଯାଇପାରିବେ। ଓକେ, ଦେଖନ୍ତୁ, ବହୁତ ଆମର ହ୍ୟୁମିଡ଼ିଟି ଅଛି, ତ ବହୁତ ଗରମ ହେଉଛି। କ'ଣ ପାଇଁ ନା ମୁଁ ଫ୍ୟାନ୍ ବି ଦେଇପାରୁନି। କ'ଣ I think ଯଦି ସାଉଣ୍ଡ ପ୍ରୋବ୍ଲେମ୍ ହେବ, ସେ ପାଇଁ ଫ୍ୟାନ୍ ବି ଦେଇପାରୁନି। ବହୁତ ଗରମ ହେଉଛି, ଓକେ, ବୁଝିଗଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚାଲନ୍ତୁ 17 ନମ୍ବର କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି? The gradual increase in the overall temperature of the earth atmosphere is known as. ଆମର ଯେଉଁ ପୃଥିବୀ ବାୟୁମଣ୍ଡଳ ଯେଉଁ ସାମଗ୍ରିକ ତାପମାତ୍ରା ଯେଉଁ ବୃଦ୍ଧି ହେଉଛି, ତ ତାକୁ କ'ଣ କହିବା ସାଙ୍ଗମାନେ ନା ଗ୍ଲୋବାଲ ୱାର୍ମିଂ। ଓକେ, ତ କଜେସ୍ ଆସେ ଯେ ଗ୍ଲୋବାଲ ୱାର୍ମିଂର କଜେସ୍ କ'ଣ କ'ଣ ନା ଯେମିତି କ'ଣ କରିବେ ନା ଟ୍ରି କଟିଂ, ଯେତେ ସବୁ ଆମର ଟ୍ରି କଟିଂ ହେଉଛି, ହଁ କି ନାହିଁ? Fossil fuel burning, fossil fuel, okay, fossil fuel burning ହେଉଛି, ଯେତିକି ସବୁ ଆମର ପେଟ୍ରୋଲିୟମ ଗାଡ଼ି ଯେଉଁଟା ଯେଉଁ ବର୍ନ କରୁଛେ, ତ ସେ ଗାଡ଼ି ମଟର ଚାଲିବା, ହଁ କି ନାହିଁ? ତ ସେଠି ଆପଣଙ୍କର ଫୋସେଲ୍ ଫୁଏଲ୍ ବର୍ନ ହେଉଛି। ଗ୍ରୀନ୍ ହାଉସ୍ ଗ୍ୟାସ୍ ଇନକ୍ରିଜ୍ ହେବା, ହଁ କି ନାହିଁ? ଗ୍ରୀନ୍ ହାଉସ୍, ହଁ, ଗ୍ରୀନ୍ ହାଉସ୍ ଗ୍ୟାସ୍ ଆପଣ ଯଦି ଇନକ୍ରିଜ୍ ହେବ, ତାହେଲେ ବି ଆପଣଙ୍କର ଆର୍ଥର ଟେମ୍ପରେଚର ବଢ଼ିବ ଏବଂ ମେରୁରେ ଥିବା ଗ୍ଲାସିୟର ଆମର ତରଳିବ, ଦେନ୍ ଆମର ସିର ଆମର ଯେଉଁ ୱାଟର ଲେଭେଲଟା ବଢ଼ିବ। ଓକେ, ଯାହାଟାକି ଆପଣ ଡେଞ୍ଜର ପୋଜିସନରେ ରହିଯିବ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ। 18 ନମ୍ବର କ'ଣ କହିଛି? ନିମ୍ନୋକ୍ତ ବିକଳ୍ପ ମଧ୍ୟରେ କେଉଁଟି ପୃଥିବୀର ଭୂପୃଷ୍ଠରେ ସବୁଠାରୁ ପ୍ରଚୁର ଉପାଦାନ ଦେଖିବା ପାଇଁ ପାଇବେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୃଥିବୀ ପୃଷ୍ଠ ଭିତରେ ପାଇବେ ଯଦି କହିବେ, ତାହେଲେ ଆପଣଙ୍କର ଅକ୍ସିଜେନ୍ ପାଇବେ under the earth crust, sorry. ତ ଆର୍ଥ କ୍ରଷ୍ଟ ଭିତରେ ଆପଣ କ'ଣ ପାଇବେ ନା ଅକ୍ସିଜେନ୍ ପାଇବେ। ସେଇଟା କ'ଣ କହିଛି ଦେଖନ୍ତୁ, ଆବୁଣ୍ଡାଣ୍ଟ ଏଲିମେଣ୍ଟ, ପଦାର୍ଥ କହିଛି। ଯଦି ମେଟାଲ କହିଦେଲା, ଯଦି କହିଦେଲା ଯେ ପୃଥିବୀ କ୍ରଷ୍ଟ ଭିତରେ ସବୁଠୁ ଦୁର୍ଲଭ ଆମର ମେଟାଲ କେଉଁଟା, ଯେଉଁଟା ଅଧିକ ପ୍ରଚୁର ମାତ୍ରାରେ ମିଳୁଥିବା ମେଟାଲ କ'ଣ? ତ ଅକ୍ସିଜେନ୍ ତ ମେଟାଲ ନୁହଁ ନା। ତ ମେଟାଲ ଯଦି କହିବେ ସାଙ୍ଗମାନେ, ଆଲୁମିନିୟମ ମନେ ରଖିବେ, ଆଲୁମିନିୟମ। ଆଉ ଗୋଟେ ମନେ ରଖିବେ ଆଟମୋସ୍ଫିୟର। ଆଟମୋସ୍ଫିୟରରେ ସବୁଠୁ ଆପଣଙ୍କର ଆବୁଣ୍ଡାଣ୍ଟ ଏଲିମେଣ୍ଟ କ'ଣ ନା ସେ ହେବ ଆପଣଙ୍କର ନାଇଟ୍ରୋଜେନ୍। ସବୁଠୁ ଅଧିକ ପରିମାଣ କ'ଣ ପାଇବେ ଆପଣ ସାଙ୍ଗମାନେ? ନାଇଟ୍ରୋଜେନ୍ ପାଇବେ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ଯଦି ଆଟମୋସ୍ଫିୟର କ୍ୱେଶ୍ଚନ୍ ଆସିଲା, ଆପଣ ନାଇଟ୍ରୋଜେନ୍ ଆଲାଉ କରି ଆନ୍ସର୍ ଦେବେ। ଯଦି ଆର୍ଥ କ୍ରଷ୍ଟର ମେଟାଲ କଥା ପଚାରିଲା, ତାହେଲେ ଆଲୁମିନିୟମ ହେବ। ଯଦି ନର୍ମାଲି ଏଲିମେଣ୍ଟ ପଚାରିଲା, ତାହେଲେ ସିଏ ଆପଣଙ୍କର ଅକ୍ସିଜେନ୍ ହେବ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 19 ନମ୍ବର କ'ଣ କହିଛି? The underground water is included in which of the following sphere of the earth? Underground water ଆପଣଙ୍କର ହାଇଡ୍ରୋସ୍ଫିୟର ପାଇବେ, ହଁ କି ନାହିଁ? ତ ଏକ୍ସୋସ୍ଫିୟର ମୁଁ କହିଥିଲି ଗୋଟେ, ଯେଉଁ ଆମର ଯେଉଁ ଆଟମୋସ୍ଫିୟର ଯେଉଁ ଲେୟାର ଥିଲା, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ସବୁଠୁ ରେୟାର କ'ଣ ଆମର ସବୁଠୁ ବାହାରେ ଥିଲା କ'ଣ? ଏକ୍ସୋସ୍ଫିୟର ବା ଆଇନୋସ୍ଫିୟର ତାକୁ ବି କୁହନ୍ତି, ହଁ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେଲା ତାହେଲେ? ହାଇଡ୍ରୋସ୍ଫିୟରରେ କ'ଣ ଦେଖିବେ ନା ୱାଟରର ପ୍ରେଜେନ୍ସଟା ପାଇବେ, ହଁ କି ନାହିଁ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 20 ନମ୍ବର କ'ଣ କହିଛି ଦେଖନ୍ତୁ। ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ପୃଥିବୀର ବିଭିନ୍ନ ସ୍ଥାନରେ ଋତୁ ଘଟିବାର ସଠିକ୍ କାରଣ ଅଟେ? ଡିଫରେନ୍ସ ଜାଗାରେ ଆପଣଙ୍କର ଯେଉଁ ସିଜନ୍ ଗୁଡ଼ା ସବୁ ଆସେ, ତ ତାର ମେନ୍ ରିଜିନ୍ କ'ଣ? ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କର ସିଟି 2020ରେ ଆସିଥିଲା, ହଁ କି ନାହିଁ? ତ ଏସବୁ ବୁଝିବା କ୍ୱେଶ୍ଚନ୍, ଆପଣ ଘୋଷିଲେ ଏଗୁଡ଼ା ମନେ ରହିବନି, ଆପଣ ବୁଝିବା ପାଇଁ ପଡ଼ିବ, ତାପରେ ଏ କ୍ୱେଶ୍ଚନ୍ ସବୁ ଆନ୍ସର୍ ଦେଇପାରିବେ। ଓକେ, ଚାଲନ୍ତୁ କ'ଣ କହିଛି ଦେଖନ୍ତୁ। Earth has the perfectly rounder circular shape. ଇଏ ଆପଣଙ୍କର ୟାର ମେନ୍ କଜ୍ ହେଇପାରିବନି। Earth has a tilt axis rotation, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ମୁଁ କହିଥିଲି ଆପଣଙ୍କୁ, ଯେତେବେଳେ ଟିଲ୍ଟ ଏକ୍ସିସ୍ ରୋଟେସନ୍ ହେବ, ଯଦି ଯେଉଁ ଆମର ମେରୁ ସୂର୍ଯ୍ୟ ଆଡ଼କୁ ଟିଲ୍ଟ ହେଇକି ଥିବ, ତ ସେ ମେରୁ ଆକାରରେ ଆପଣ ସମର ବା କ'ଣ ପାଇବେ? ଗ୍ରୀଷ୍ମ ଋତୁ ପାଇବେ। ଯେଉଁଠୁ ଆମର ସୂର୍ଯ୍ୟଠୁ ଦୂରେଇ ଯାଇଥିବ, ସେ ଆମର ଯେଉଁ ପୋଲରେ ସେଇ ଟାଇମ୍ରେ କ'ଣ ପାଇବେ ନା ୱିଣ୍ଟର ସିଜନ୍ ପାଇବେ, ହଁ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ। ଦେଖିବା ଅପସନ୍ ସି କ'ଣ କହିଛି। Earth is located at the third position for the sun. ଇଏ ଆପଣଙ୍କର ରିଲେଟିଭ୍ ନୁହଁ। Earth is the only planet of the solar system having the human presence. ଏଟା ବି ଆପଣଙ୍କର ୟାର ମେନ୍ କଜେସ୍ ନୁହଁ। ମେନ୍ କଜେସ୍ କ'ଣ ନା ଆର୍ଥ ତାର ଟିଲ୍ଟ ଏକ୍ସିସ୍ରେ ରହୁଛି, ଟିଲ୍ଟ ଏକ୍ସିସ୍ରେ ରୋଟେସନ୍ କରୁଛି ଯୋଗୁଁ ସବୁ ଆମର ସିଜନ୍ ଚେଞ୍ଜ ହେଉଛି। ବୁଝିହେଲା? ଚାଲନ୍ତୁ, ବୁଝିହେଲା? ଚାଲନ୍ତୁ 21 ନମ୍ବର କ'ଣ କହିଛି ଦେଖିବା। Which among the following option is the hottest layer of the earth? ଆଚ୍ଛା, ହଟେଷ୍ଟ ଲେୟାର ମୁଁ ଆପଣଙ୍କୁ କହିଥିଲି, ହଟେଷ୍ଟ ଲେୟାର କେଉଁଟା ହେବ? ୟେସ୍, ଆନ୍ସର୍ କରନ୍ତୁ। ହଟେଷ୍ଟ ଲେୟାର ଆପଣ ଇନର କୋର୍ ରହିବ। ଇନର କୋର୍ କହିଥିଲି, ଯେଉଁ କୋର୍ର ଦୁଇ ପ୍ରକାର ଅଛି, ଗୋଟେ ଇନର କୋର୍ ଆଉ ଗୋଟେ ଆଉଟର କୋର୍। ଇନର କୋର୍ଟା ଆପଣଙ୍କ ସଲିଡ୍ ଷ୍ଟେଟ୍ରେ ଥାଏ, ଆଉଟର କୋର୍ଟା ଆପଣଙ୍କର ଲିକ୍ୱିଡ଼ ଷ୍ଟେଟ୍ ବା ମାଗମା ଷ୍ଟେଟ୍ରେ ଥାଏ, ହଁ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, ଇନର କୋର୍ରେ ସବୁଠୁ ହାଏଷ୍ଟ ଟେମ୍ପରେଚର ଦେଖିବା ପାଇଁ ପାଇବେ।
22 ନମ୍ବର ଦେଖନ୍ତୁ, ପୁଣି ଆପଣଙ୍କର ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚନ୍ ଅଛି। କେତେ ସୁନ୍ଦର ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ଅକ୍ଷାଂଶର କାଳ୍ପନିକ ରେଖା ପୃଥିବୀକୁ ବିଭିନ୍ନ ଉତ୍ତାପ କ୍ଷେତ୍ରରେ ବିଭକ୍ତ କରିଥାଏ, ଯଥା ଟରଏଡ୍, ସେ ଯେଉଁ ସସୀମୋଷ୍ଣ ଏବଂ ଫ୍ରିଗିଡ୍। ଆପଣ କହିଥିଲି ଯେଉଁ torrid zone, temperate zone, frigid zone କେମିତି କେଉଁଠି ଏରାଇଜ୍ ହେଉଥିଲା, ଆପଣ କହିଥିଲେ, ହଁ କି ନାହିଁ? ତ ପୂର୍ବ ଭିଡ଼ିଓରେ ତ the image line of the latitude ଏସବୁ ଆପଣଙ୍କ ନିର୍ଦ୍ଧାରିତ କରେ, ହଁ କି ନାହିଁ? ଏଟା ତ କରେକ୍ଟ ଆନ୍ସର୍ ହେବ। ଅପସନ୍ ବି ଟୁ କ'ଣ କହିଛି ନା ଦ୍ରାଘିମାର କାଳ୍ପନିକ ରେଖା ଗୁଡ଼ିକ ଏକ ସ୍ଥାନର ସମୟ ଗଣନା କରିବାରେ ଉପଯୋଗୀ ଅଟେ। ୟେସ୍, ଇଏ ବି ଠିକ୍। ଆପଣଙ୍କ ଯେତିକ ଯେମିତି ଗ୍ରୀନୱିଚ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବା GMT କଥା କହିଥିଲି, ତ GMT ଯେଉଁ ଲଣ୍ଡନ ଦେଇକି ଯାଇଛି ଯେଟା, ସେଟା ଆପଣଙ୍କ କ'ଣ ଥିଲା? ଗୋଟେ ଦ୍ରାଘିମା ଥିଲା, ଯେଉଁଟାକି ଆପଣ ଓଡ଼ିଆରେ ଇଂଲିଶରେ କ'ଣ କହିବେ, ଲଙ୍ଗିଚ୍ୟୁଡ଼ ଲାଇନ୍ ଗୋଟେ ଥିଲା। ତ ଇଏ ଯେଉଁ ଲଙ୍ଗିଚ୍ୟୁଡ଼ ଲାଇନ୍ ସବୁ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ବା ପର୍ଟିକୁଲାର ଜାଗାର ଆମର ଟାଇମ୍ ନିର୍ଦ୍ଧାରିତ କରିବା ପାଇଁ ୟୁଜେସ୍ ହେଇଥାଏ, ହଁ କି ନାହିଁ? ଯେମିତି ଆମର ଇଣ୍ଡିଆରେ ରହିଛି କ'ଣ 82.5 degree east line ରହିଛି। ତ ଇଏ ବି ଆପଣଙ୍କର ଅପସନ୍ ଟୁ କରେକ୍ଟ ହେଇଯିବ। ତ ଦେଖିବା I and two I କେଉଁଠି ଠିକ୍ ଦେଇଛି। ୟେସ୍, ଏଠି ଦେଖନ୍ତୁ, ଅପସନ୍ ଏରେ ଦେଇଛି I and two I ଦୁଇଟା ସାରା ଠିକ୍। ଓକେ, ଦେଖନ୍ତୁ 2020ର ହିଁ କ୍ୱେଶ୍ଚନ୍। ଓକେ, ତ ସାଙ୍ଗମାନେ, ଏଇଠି ଆମେ ଆଜିର ଭିଡ଼ିଓ ଶେଷ କରୁଛୁ। ପୁଣି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ନେକ୍ସଟ ଡେ ଆମେ ଆସିବୁ। ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ତ ଆପଣ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି କିଛି ଆପଣଙ୍କର ଏକ୍ସଟ୍ରା ଡାଉଟ୍ ଥାଏ ତ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ, ମୁଁ ତାର ଆନ୍ସର୍ ବି ଦେଇଦେବି। ଓକେ, ତ ଚାଲନ୍ତୁ, ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ଦେଖାବ। ଟିଲ୍ ଦେନ୍, thank you ସାଙ୍ଗମାନେ।